ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ଆଠଗଡ଼ ଜୋନ୍ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି ଅନଲାଇନ୍ କାର୍ଯ୍ୟରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ, ତାଙ୍କର ଏକାନ୍ତ ହୃଦୟରେ ସମଗ୍ର ଜଗତ ଆଶ୍ରୟ ଗ୍ରହଣ କଲା। The whole world could take refuge in her single heart. The whole world could take refuge in her single heart. ଆଉ ଥରେ କହୁଛି, ତାଙ୍କର ଏକାନ୍ତ ହୃଦୟରେ ସମଗ୍ର ଜଗତ ଆଶ୍ରୟ ଗ୍ରହଣ କଲା। ସାବିତ୍ରୀ ମହାକାବ୍ୟର ପୃଷ୍ଠା 15, 15, ସେଥିରୁ ଏ ଲାଇନ୍ଟି ନିଆଯାଇଛି। ଯଦି ନର୍ମାଲି ତାର ସାଙ୍ଗେ ସାଙ୍ଗେ ଦୁଇଟା ଲାଇନ୍ ଅଛି, ସେ ଦୁଇଟି ଲାଇନ୍କୁ ମୁଁ ପ୍ରଥମେ କୋଟ୍ କରୁଛି, ତାପରେ ଆମେ ଯିବା। Love in her was wider than the universe. The whole world could take refuge in her single heart. ତାର ଅର୍ଥ ହେଉଛି, ପ୍ରେମ ତାଙ୍କ ମଧ୍ୟରେ ବିଶ୍ୱଠାରୁ ବିଶାଳତର ହୋଇ ଉଠିଲା। ପ୍ରେମ ତାଙ୍କ ମଧ୍ୟରେ ବିଶ୍ୱଠାରୁ ବିଶାଳ ହୋଇ ଉଠିଲା, ବିଶାଳତର ହୋଇ ଉଠିଲା ଏବଂ ତାଙ୍କର ଏକାନ୍ତ ହୃଦୟରେ ସମଗ୍ର ଜଗତ ଆଶ୍ରୟ ଗ୍ରହଣ କଲା। ତେଣୁ ଦୁଇଟା ଯାକ କନଜିକ୍ୟୁଟିଭ୍ ଲାଇନ୍ ଭିତରୁ ଅନ୍ତତଃ ଦିନ 12ଟା ପର୍ଯ୍ୟନ୍ତ ଦୁଇଟା ଜିନିଷ ଅଛି। ଗୋଟିଏ ପଟରେ ପ୍ରେମ, love in her was wider than the universe. ସେକେଣ୍ଡରେ ହେଉଛନ୍ତି ଦ ହୋଲ୍ ୱାର୍ଲଡ। ଯେହେତୁ ତାଙ୍କର ହୃଦୟ ଏତେ ବିଶାଳ, ଏତେ ବିସ୍ତୃତ, ତେଣୁ ତାଙ୍କରି ଭିତରେ ସମଗ୍ର ଜଗତ କ'ଣ କରୁଛି ନା ଆଶ୍ରୟ ଗ୍ରହଣ କରୁଛି। ତେଣୁ ମୁଁ ମୁଖ୍ୟତଃ ଦିନ ଗୋଟେ ପର୍ଯ୍ୟନ୍ତ ପ୍ରାୟ ମୁଁ ଚିନ୍ତା କରିଥିଲି ପ୍ରେମ ଉପରେ, ତାଙ୍କର ମାଆଙ୍କର ଦିବ୍ୟ ପ୍ରେମ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖୁଛି ମାଆଙ୍କର ପ୍ରେମ ଭିତରେ ତ ପ୍ରାୟ ସପ୍ତାହରେ ଥରେ କେଉଁଠି ଆଲୋଚନା ହେଉଛି। ତେଣୁ ସେଇଟାକୁ ରହି ଆଜିର ଯେଉଁ ଆଲୋଚ୍ୟ ବିଷୟବସ୍ତୁ ମଦର୍ସ ହାର୍ଟ, ହୃଦୟ, ଯାହା ଭିତରେ ସମଗ୍ର ବିଶ୍ୱ ବିରାଜମାନ କରୁଛି, କ'ଣ ତାର ସ୍ପେଶାଲିଟି ଅଛି? କାହିଁକି ମୋ ହୃଦୟ ଭିତରେ ତ ଦୁନିଆ ବାସ କରିପାରୁନାହିଁ? ମୋର ତ ହୃଦୟ ଯେମିତି କହିଲେ ନା ବସୁଧୈବ କୁଟୁମ୍ବକମ୍, ମୋ ହୃଦୟରେ ଯେମିତି କହୁନା ନା ମୋ ଭିତରେ ସମସ୍ତେ ଅଛନ୍ତି, ମୋ ହୃଦୟରେ ତୁମେ ବାସ କରିଛ, ଏମିତି ସବୁ ଯେଉଁ ବିରାଟ ବିରାଟ କାହାଣୀ ସବୁ ଆମେ କହନ୍ତି। କିନ୍ତୁ କାହିଁକି ସମଗ୍ର ବିଶ୍ୱ ବାସ କରିପାରୁନି, ମାଆଙ୍କ ହୃଦୟରେ କାହିଁକି ବାସ କଲା? ଯେଉଁ ହୃଦୟରେ ପୃଥିବୀ, ମୋ ହୃଦୟରେ ଯେଉଁଟା ତିଆରି ହେଇଛି, ସେଇ ହୃଦୟରେ ମଧ୍ୟ ମାଆଙ୍କର ନିତ୍ୟ, ମୋ ହୃଦୟ ହେଉଛି ମାଆଙ୍କର ନିତ୍ୟ ନିବାସ ସ୍ଥଳ। ଆପଣଙ୍କର ମଧ୍ୟ, ଆପଣଙ୍କ ହୃଦୟ ମଧ୍ୟରେ ମଧ୍ୟ ଚୈତ୍ୟ ସତ୍ତା ନିବାସ କରୁଛି। କିନ୍ତୁ କାହିଁକି ତା ଭିତରେ ଜଗତ ବାସ କରିପାରୁନି? ମୋ ପରିବାର ବାସ କରିପାରୁନି, ମୋ ବନ୍ଧୁ ବାସ କରିପାରୁନି, ମୁଁ ନିଜେ ମଧ୍ୟ ବାସ କରୁନି। ମୋ ପିଲା ଛୁଆ ସ୍ତ୍ରୀ କଥା ଛାଡ଼ନ୍ତୁ, ମୁଁ ନିଜେ ମଧ୍ୟ ବାସ କରିପାରୁନି। କିନ୍ତୁ ମାଆଙ୍କର କ'ଣ ଏମିତି ସ୍ପେଶାଲିଟି ଅଛି ଯେଉଁଥିପାଇଁ କି ସମଗ୍ର ଜଗତ ତା ଭିତରେ ବାସ କରୁଛି? ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ହଠାତ୍ ମୁଣ୍ଡକୁ ପଶିଲା, ତେଣୁ ମୁଁ ଭାବିଲି ପ୍ରେମ, ମାଆଙ୍କର ପ୍ରେମ ଉପରେ ତ ସବୁଦିନ 7 ଦିନରେ ଗୋଟେ ଜାଗାରେ କେଉଁଠି ଆଲୋଚନା ହେଉଛି। ତେଣୁ ମାଆଙ୍କର ହାର୍ଟ ଉପରକୁ ଯେଉଁଟାକି କେଉଁଠି କେବେ ଆଲୋଚନା ପ୍ରାୟ ହେଉନାହିଁ, ତାହାରି ଭିତରକୁ ଯିବାକୁ ଚେଷ୍ଟା କରିବା। କିନ୍ତୁ ମୁଁ ଆପଣଙ୍କୁ କେବଳ କିଛି 5-7 ମିନିଟ୍ 10 ମିନିଟ୍ ନେଇସାରିଲା ପରେ ମୁଁ ଯିବି। ତାର ଆମେ ଯେଉଁ ଆଲୋଚନା କରିବା ତାର ଷ୍ଟେପ୍ସ ହେବ ଏଇଭଳି। ପ୍ରଥମେ ହେଉଛି କ'ଣ, ଇଏ ଯେଉଁ ଲାଇନ୍ ଦୁଇଟି କଥା କୁହାହେଉଛି, ଯେଉଁ ପର୍ଟିକୁଲାରଲି ଆପଣ ଯେଉଁ ଆଲୋଚନା କରିବା ପାଇଁ ଦେଇଛନ୍ତି, ସିଏ book 1 canto 2 the issue ସମସ୍ୟାରୁ ଆସିଛି। ତେଣୁ ସମସ୍ୟାଟା ସେତେବେଳେ ଥିଲା କ'ଣ, ଯେଉଁଥିପାଇଁ କି ସମସ୍ୟା ଆସିଲା? ସମସ୍ୟାଟା ମାଆଙ୍କ ଆଗରେ କ'ଣ ଥିଲା? ତା ମା ଯେତେବେଳେ ଆସିଥିଲେ ଆବହମାନ, 5 ମିନିଟ୍ ଇଣ୍ଟ୍ରୋଡକ୍ସନ୍ ଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ସେଇ ଯେଉଁ 15 ପୃଷ୍ଠା ଯେଉଁଟା ଅଛି, ସେଥିରେ ମୁଁ ଫ୍ୟୁ ଲାଇନ୍ସକୁ କୋଟ୍ କରିବି। ହାର୍ଡ଼ଲି ଆକୁ ମୁଁ 10 ମିନିଟ୍ ଭିତରେ ସାରି ସାରିଲା ପରେ, ତାପରେ ଯେଉଁ 20 ମିନିଟ୍ ଆମ ପାଖରେ ଅନ୍ତତଃ ରହିବ, ସେ 20 ମିନିଟ୍ ଆମେ ଦେଖିବା କାହିଁକି ମାଆଙ୍କର ହାର୍ଟ ବିଷୟରେ, କାହିଁକିନା ରେୟାରଲି ସେସବୁ ଜିନିଷ କେହି ଆଲୋଚନା କରନ୍ତି ନାହିଁ। ତେଣୁ ଅନ୍ତତଃ ଆଶା କରୁଛି ଆପଣମାନେ ଧୈର୍ଯ୍ୟ ଧରିକିରି ବସି ଶୁଣିବେ କାହିଁକି ମା ନିଜେ ତାଙ୍କ ହାର୍ଟ ଉପରେ କାହିଁକି କହୁଛନ୍ତି, ଆଉ ସାରା ପୃଥିବୀ କେମିତି କ'ଣ ଆମ ଚିନ୍ତା କରିପାରୁ। ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଆମେ ଯେଉଁ କେତେ ଜଣ ମାଆଙ୍କ ଡିଭୋଟି ଅଛୁ, ପାଠଚକ୍ରବାଲା ବୋଲିକିରି ଅଛୁ, ଆମ ହୃଦୟରେ ମା ଅଛନ୍ତି ତ?
ମାଆଙ୍କ ହୃଦୟରେ ଆମେ ଅଛୁ କି କେବେ କଳ୍ପନା କରିଛନ୍ତି? ଯେତେବେଳେ ଆମେ ମଧ୍ୟ ମାଆଙ୍କୁ ଠିକ୍ ଭାବରେ ଜାଣିନୁ, ତାଙ୍କ ହୃଦୟରେ ରହିବାକୁ ଆସୁନି। "मुझे रहना है तेरे दिल पे" ଗୀତ ବୋଲି ଦେଉଛୁ। ଆମେ ରହିପାରୁନୁ କି ଆମ ହୃଦୟରେ ମା ରହିପାରୁନାହାନ୍ତି, କେବେ କଳ୍ପନା କରିଛନ୍ତି, କରିନାହାନ୍ତି? କେଉଁଠି ଜଗନ୍ନାଥ ସଂସ୍କୃତିର ଲୋକ ଅଛନ୍ତି, କେଉଁଠି ସାଇବାବାଙ୍କ ଲୋକ ଅଛନ୍ତି, କେଉଁଠି ଜେସସ୍ଙ୍କ ଲୋକ ଅଛନ୍ତି, କେଉଁଠି ମହମ୍ମଡାନ ଅଛନ୍ତି, କେଉଁଠି ବୁଦ୍ଧଦେବଙ୍କ ଅଛନ୍ତି, କେଉଁଠି ଇହୁଦୀ ଲୋକ ଅଛନ୍ତି। ସିଏ କେମିତି କ'ଣ ମାଆଙ୍କ ହୃଦୟରେ ଆସିକି ରହିବେ, କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? ଏ ଶବ୍ଦ ଲେଖିଛନ୍ତି ପୁଣି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଆମେ ମଧ୍ୟ ଆମ ସଂଖ୍ୟା କେଇ ଜଣ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯାହା ଥିଲା ସିଏ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଲେଣି, ଆପଣମାନେ ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛନ୍ତି। ତେଣୁ ଯଦି ଆମେ ଆମ ହୃଦୟରେ ମା ରହିପାରୁନାହାନ୍ତି କିମ୍ବା ମାଆଙ୍କ ହୃଦୟରେ ଆମେ ରହିବାକୁ ଚାହୁଁନୁ, ସାରା ପୃଥିବୀ, ଇଏ ତ ଯେଉଁ ପୃଥିବୀ ଦେଖାଯାଉଛି, ହଜାର କୋଟି ଲୋକ ଦେଖାଯାଉଛନ୍ତି, ତାକୁ ଛାଡ଼ିଲେ ତ ଅନେକ ଜିନିଷ ଅଛି। କେମିତି କ'ଣ ରହିବେ ମା, କେମିତି କ'ଣ କରିବେ, ଶ୍ରୀ ଅରବିନ୍ଦ ଲେଖିଦେଇ ଯାଇଛନ୍ତି, କେବେ କଳ୍ପନା କରିଛନ୍ତି? ସେଇଥିରୁ ଆମେ ଆଜି କିଛି ଲାଇନ୍ ଆଲୋଚନା କରିବା। ସେଇଥିରୁ କିଛି ଲାଇନ୍, କେମିତି କ'ଣ ଏମିତି କିଛି ପରିସ୍ଥିତି ଆସିବ, ଯେମିତି କହୁଛନ୍ତି ଅଖଣ୍ଡ ଭାରତ ହେବ। ଅଖଣ୍ଡ ଭାରତ ଆପଣଙ୍କୁ କିଛି ସମୟରେ ବାସ୍ତବ ଲାଗୁଛି, କିଛି ସମୟରେ ଅବାସ୍ତବ ବି ଲାଗୁଛି। କାହିଁକିନା ସେଥିରେ ପାକିସ୍ତାନ ରହିବ, ମ୍ୟାମାର ରହିବ, ତମ ଇଏ ବାଂଲାଦେଶ ରହିବ, ଶ୍ରୀଲଙ୍କା ରହିବ। କେତେବେଳେ ବିଶ୍ୱାସ ହେଉଛି, କେତେବେଳେ ବିଶ୍ୱାସ ହେଉନାହିଁ। ସେ ତ ମାତ୍ର ଏଇ ଯେଉଁ ସମ୍ପୂର୍ଣ୍ଣ ଭାରତ କଥା କୁହାଯାଉଛି, ତାକୁ ମଧ୍ୟ ଆମେ ଯେଉଁମାନେ ଅଛୁ, ଆମେ ମଧ୍ୟ ବିଶ୍ୱାସ କରିବାକୁ ଅନିଚ୍ଛୁକ। ଚିନ୍ତା କରି ଦେଖିଲେ ସମସ୍ତେ କ'ଣ ଆମ ଡିଭୋଟି? ଯେଉଁମାନେ ଆମ ଡିଭୋଟି, ସେ ମାଆଙ୍କ ହୃଦୟରେ ରହିଛନ୍ତି କି ନା ମାଆଙ୍କୁ ଆମେ ଆଣିକି ହୃଦୟରେ ରଖିଛୁ? ଅବଶ୍ୟ ମାଆଙ୍କ ହୃଦୟରେ ସମସ୍ତେ ଅଛନ୍ତି, ଆମେ ତାଙ୍କୁ ରଖିପାରୁଛୁ। ସମଗ୍ର ସଚରାଚର ବିଶ୍ୱ ମାଆଙ୍କ ହୃଦୟରେ ରହିବ, କେମିତି କ'ଣ ରହିବ, ଶ୍ରୀ ଅରବିନ୍ଦ ଲେଖି ଦେଇଯାଇଛନ୍ତି, ଆମେ କେମିତି ତାକୁ ବିଶ୍ୱାସ କରିବା, ତାରି ଉପରେ ଅନ୍ତତଃ 20-25 ମିନିଟ୍ ଆଲୋଚନା କରିବା। କିନ୍ତୁ ଇଣ୍ଟ୍ରୋଡକ୍ସନ୍ ହିସାବରେ ମୁଁ ଆପଣଙ୍କୁ 5-7 ମିନିଟ୍ ଦେଉଛି। ପ୍ରକୃତରେ ସମସ୍ୟାଟା କ'ଣ ଥିଲା? କାହିଁକିନା ନର୍ମାଲି ଯଦି ଏଇ ଟପିକ୍ଟା ଦିଆଯାଏ, ଅନ୍ୟମାନେ ହୁଅନ୍ତୁ, କିନ୍ତୁ ସେମାନେ କ'ଣ ଆଲୋଚନା କରିବେ ନା ଟୋଟାଲି ଇସ୍ୟୁରେ ଯାହା ଅଛି ତାକୁ ବସିକରି କହିବା ଆରମ୍ଭ କରିବେ। It is two ମାନେ ଏଥିରେ ନୂଆ କଥା କିଛି ନୁହେଁ। ଗୋଟିଏ ଟପିକ୍ ଯଦି ଆପଣ ଆସିକରି ପହଞ୍ଚେଇ ଦେବେ, ସେତେବେଳେ ସେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଇଏ ଚାପ୍ଟରରେ ଏଇଆ ଅଛି, ତା କାହାଣୀ କହିବା ଆରମ୍ଭ କରିବେ। ନଚେତ୍ ଆଉ ଯଦି ଟିକେ ଜଣେ ଦୁଇ ଜଣ ଯିଏ ଟିକେ ସାବିତ୍ରୀକୁ ଅନ୍ତତଃ ଟିକେ ଟିକେ ମୁଁ ଜାଣିବା ଭିତରେ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେ ଯଦି କରିବେ, ସେଇ ଗୋଟିଏ ପେଜରେ ଯାହା ଅଛି ସେଇ ଗୋଟିଏ ପେଜର ସାରାଂଶ ଆପଣଙ୍କୁ କହିବେ। ଆମେ ମଧ୍ୟ ତାକୁ ଦେଖିବା। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଆମେ ଜାଣିବାକୁ ଚାହିଁବା କାହିଁକି ଶ୍ରୀ ଅରବିନ୍ଦ ଏ ଶବ୍ଦ ଲେଖିବାକୁ ଚାହିଁଲେ, କ'ଣ ପାଇଁ, ତା ପଛରେ ସତ୍ୟ କ'ଣ, ସାରା ପୃଥିବୀ କେମିତି କ'ଣ ଆକର୍ଷିତ ହେବ, ତାଙ୍କ ହୃଦୟ ଭିତରେ ଆସିବ କ'ଣ, ଅଲ୍ଟିମମ୍ କଣ୍ଡିସନ୍ ସବୁ କ'ଣ, ଆମେ ତା ଭିତରେ କାହିଁକି ରହିବ, ମା କାହିଁକି କହୁଛନ୍ତି ମୋ ହୃଦୟର କ'ଣ ତାର ମାହାତ୍ମ୍ୟ ଅଛି, ତାକୁ ଆଲୋଚନା କରିବା। କିନ୍ତୁ ଯାହା ହଉ, ଯେତେବେଳେ ଇସ୍ୟୁ କଥା ପଡ଼େ, total chapter book 1 canto 2, ସେଥିରେ ସମସ୍ୟା ହେଇଥିଲା କ'ଣ? ମୂଳ ସମସ୍ୟା ହେଉଛି କ'ଣ ନା ଆବହମାନ କାଳରୁ, ଇଣ୍ଟ୍ରୋଡକ୍ସନ୍ ସେନ୍ସରେ ନିଅନ୍ତୁ, ଆବହମାନ କାଳରୁ ପ୍ରେମ ଆଉ ମୃତ୍ୟୁର ସଂଘର୍ଷ ଚାଲିଛି। ସେଥିରେ ପ୍ରେମ ସବୁବେଳେ ହାରୁଛି, ମୃତ୍ୟୁ ସବୁବେଳେ ଜିତୁଛି। ପ୍ରେମ ଆଉ ମୃତ୍ୟୁର ସଂଘର୍ଷରେ ପ୍ରେମ ସବୁବେଳେ ହାରୁଛି ଆଉ ମୃତ୍ୟୁ ସବୁବେଳେ ଜିତୁଛି। ଏଇ ଯେଉଁ ଧାରାକୁ ଭାଙ୍ଗି ଦେବା ପାଇଁ ମା ନିଜେ ଓହ୍ଲେଇ ଆସିଲେ, ପ୍ରେମର ସପୋର୍ଟ ନେଇ, ପ୍ରେମକୁ ଆଧାର ନେଇକରି ମୃତ୍ୟୁ ସହିତ ସଂଘର୍ଷ କଲେ ଏବଂ ମୃତ୍ୟୁକୁ ହରାଇଲେ, ଯାହାର କାୟାକଳ୍ପ ଆପଣ ସୃଷ୍ଟିରେ ଦେଖିଲେ ସାବିତ୍ରୀ ସତ୍ୟବାନ, ଯାହାକୁ ଲିଜେଣ୍ଡ ଆଉ ସିମ୍ବଲ ବୋଲିକରି କହିଲେ। ତେଣୁ ସେଥିରେ ହେଲା କ'ଣ ନା ସତ୍ୟବାନକୁ ଯେତେବେଳେ ଶ୍ରୀ ସାବିତ୍ରୀ ଗ୍ରହଣ କରିନେଲେ, ସବୁ ଯାକ ଠିକ୍ଠାକ୍ ଥିଲା। ଆସିଲେ, ଗ୍ରହଣ କଲେ, କାହିଁକିନା ମୃତ୍ୟୁ ଉପରେ ବିଜୟ ଲାଭ କରିବା ହେଉଛି ତାଙ୍କର ଆଗମନର, ଅବତାର ଗ୍ରହଣର ରହସ୍ୟ। କିନ୍ତୁ ସମସ୍ୟା, ମୂଳ ସମସ୍ୟା ଥିଲା କ'ଣ? 12, ଭଲ କରି ଶୁଣନ୍ତୁ, 12 swift wings months are given to him and her. This day returning, Satyavan must die. କ'ଣ ଥିଲା? ହିମ୍ ଆଣ୍ଡ ହର୍। ଆରେ କେମିତି କ'ଣ? ସତ୍ୟବାନଙ୍କର ତ 12 ମାସ ଥିଲା ଜୀବନ, ମାଙ୍କ ସହିତ ତାଙ୍କର କ'ଣ ଯୋଡ଼ା ଥିଲା? ନା ହିମ୍ ଆଣ୍ଡ ହର୍, ଦୁଇ ଜଣଙ୍କ ପାଇଁ ସେଇ 12 ମାସ। କେମିତି ସେ 12 ମାସର ଅବସ୍ଥା ଗଲା କ'ଣ ନା ସେଥିରେ ପର ଲାଗିଥିଲା। କେମିତିକା ପର ନା ସୁଇଫ୍ଟ ୱିଙ୍ଗ, ଯେମିତି ଇଗଲ ଯେମିତି ଆକାଶକୁ ଉଡ଼ିକିରି ଚାଲିଯାଏ, ଡେଣା ମେଲେଇକିରି ଖୁବ୍ ଶୀଘ୍ର କ୍ଷିପ୍ର ଗତିରେ ଚାଲିଯାଏ, ସେମିତି ଯେଉଁ ସୁଖର ଯେଉଁ ମାସ ଗୁଡ଼ାକ, ଯେଉଁ 12 ମାସ ଦିଆଯାଇଥିଲା ତାଙ୍କୁ, ସେଇଭଳିଆ ତାର ପର ଲାଗିଥିଲା। ଆଉ ସୁଇଫ୍ଟ, ସେ କ'ଣ କରିବ ନା ଉଡ଼ିକିରି ଚାଲିଯିବ। Given to him and her, this day returning. ଏ ଯେଉଁ ଚକ୍ର, ବିଭିନ୍ନ ପ୍ରକାର ଚକ୍ର ଆପଣ ଦେଖିଛନ୍ତି, ଉଦ୍ଜାନ ଚକ୍ର ଦେଖିଛନ୍ତି, ନାଇଟ୍ରୋଜେନ୍ ସାଇକେଲ ଦେଖିଛନ୍ତି, ଲାଇଫ୍ ସାଇକେଲ ଦେଖିଛନ୍ତି, ଜଳଚକ୍ର ଦେଖିଛନ୍ତି, ବିଭିନ୍ନ ପ୍ରକାର ଚକ୍ର ଦେଖିଛନ୍ତି, ଜୀବନ ଚକ୍ର ଦେଖିଛନ୍ତି, ଆପଣମାନେ ମଧ୍ୟ ପାଠଚକ୍ର କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଚକ୍ର ଆପଣମାନେ ଦେଖିଛନ୍ତି, ଯାହା ହଉ ମୁଁ ତା ଭିତରକୁ ଯାଉନାହିଁ। ତେଣୁ this day returning, ଏଇ ଯେଉଁ ଚକ୍ର ଯେତେବେଳେ ଘୁରି ଆସିବ, ଯେତେବେଳେ ଫେରି ଆସିବ, ସତ୍ୟବାନ ମଷ୍ଟ ଡାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ସତ୍ୟବାନଙ୍କର ମୃତ୍ୟୁ ହେବ ଯେଉଁଦିନ 12 ମାସ ପୁରିଯିବ। ମାଙ୍କୁ ଯେତେବେଳେ କହିଲା ବେଳକୁ ମା କହିଲେ, ମୁଁ ତାଙ୍କୁ ଥରେ ଗ୍ରହଣ କରିଛି ମାନେ ମୁଁ ତାଙ୍କୁ ଛାଡ଼ିବି ନାହିଁ। Once my heart chooses not again.
ଥରେ ମୋର ହୃଦୟ, ଯେଉଁ ହାର୍ଟ ବୋଲିକିରି ଆରମ୍ଭ ହେଲା, ଯାହାକୁ ଆମେ ଆଲୋଚନା କରିବାକୁ ଯିବୁ, once my heart chooses not again. ଯଦି ମନଟା ସ୍ଥିର କରିବ, ମା ଯାହା ଚିନ୍ତା କରନ୍ତି କାୟ ମନ ବାକ୍ୟରେ ତାହା ପୂରଣ କରନ୍ତି। ସୁପ୍ରିମଙ୍କ ପାଖରେ ଏସବୁ ଜିନିଷ ପ୍ରୟୋଗ କରାଯାଏନି, ଏସବୁର ସେ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ। କିନ୍ତୁ କହୁଛନ୍ତି କ'ଣ? ୱାନ୍ସ ମାଇ ହାର୍ଟ ଚୁଜ୍, ଥରେ ଯେତେବେଳେ ମୋ ହୃଦୟଟା ବାଛି ନିଏ, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନଥାଏ। The word I have spoken can never be erased. ଯେଉଁ କଥାଟା ମୁଁ ତୁମକୁ ଦେଇଦେଇଛି, ଯେଉଁ ସତ୍ୟଟା ମୁଁ କରିଦେଇଛି, ତାକୁ ଇରେଜର ମାରିକି ଲିଭେଇ ପାରିବେ ନାହିଁ। କାହିଁକି? It is written in the record book of God. ଭଗବାନଙ୍କ ଡାଏରୀ ପୃଷ୍ଠାରେ, ରେକର୍ଡ ବୁକ୍ରେ, ଷ୍ଟ୍ରଙ୍ଗ ରୂପରେ ଲେଖା ହେଇକି ରହିଛି। ତେଣୁ ତା ପାଖକୁ ଯାଇପାରିବନି କି ଲିଭେଇ ପାରିବ ନାହିଁ। ତେଣୁ ଯେତେବେଳେ ମା ୟାକୁ ଗ୍ରହଣ କରିନେଲେ, ଆସିକିରି ପହଞ୍ଚିଲେ ଏବଂ ମା କହିଲେ, ମୁଁ ଯୁଗର ଗତିପଥ ବଦଳାଇବାକୁ ଚାହୁଁଛି। ତେଣୁ ତାପରେ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଏତେ ଅବତାର ଆସିଛନ୍ତି, ଚାଲି ଯାଇଛନ୍ତି, ଯାହାକୁ କି ଲର୍ଡ ଅଫ୍ ଡେଥ୍, ମୃତ୍ୟୁ ଦେବତା କ୍ରିଟିସାଇଜ୍ କରୁଛନ୍ତି। The avatars have lived and died in vain. ଅବତାର ମାନେ ଜନ୍ମ ହେଇଛନ୍ତି ଆଉ କ'ଣ କରିଛନ୍ତି? ଡାଏଡ୍ ଇନ୍ ଭେନ୍, ସେମାନେ ମଧ୍ୟ ମୃତ୍ୟୁ ମଧ୍ୟ ଯାଇଛନ୍ତି, ସେମାନେ ତାହା ମଧ୍ୟ ବୃଥା। Died in vain. Vain is the sage's thought. ସନ୍ନ୍ୟାସୀମାନଙ୍କର ଚିନ୍ତାଧାରା ତାହା ମଧ୍ୟ ଭୁଲ, ବିଫଳ, ବେକାର। ଭେନ୍ ବୃଥା, ନିଷ୍ଫଳ। ଦ ସେଜେସ୍ ଥଟ୍, ସନ୍ନ୍ୟାସୀମାନଙ୍କର ଯେଉଁ ଚିନ୍ତାଧାରା ସିଏ ମଧ୍ୟ କିଛି ନାହିଁ, ତାର ମଧ୍ୟ କିଛି ଖାସ୍ କାମ ନଥାଏ ସେଇଭଳିଆ। କିନ୍ତୁ କାହିଁକି ମୁଁ ହେଉଛି ଏକମାତ୍ର ସତ୍ୟ, ଦ୍ୱିତୀୟ ସତ୍ୟ ଆଉ କେହି କେଉଁଠି ନାହାନ୍ତି। ତେଣୁ ଏଠି ଯେତେବେଳେ ଆମେ ଆସିକରି ପହଞ୍ଚିଲେ, ଯେତେବେଳେ ଦେଖୁଛନ୍ତି ଅବତାର ମାନେ ଏମିତି ଆସୁଛନ୍ତି, ଚାଲି ଯାଉଛନ୍ତି। ରାମ ଆସିଲେ, ରାବଣକୁ ମାରି ଦେଇକି ଗଲେ। କ'ଣ ଏପର୍ଯ୍ୟନ୍ତ ରାବଣ ବଞ୍ଚିନି? ରାବଣତ୍ୱ ବଞ୍ଚିନି? ରାବଣ ସିନା ଚାଲିଗଲା, ଗୋଟିଏ ରାବଣ ଚାଲିଗଲା, କିନ୍ତୁ ରାବଣତ୍ୱ କ'ଣ ବଞ୍ଚିନି? କେତେ ରାବଣ ବର୍ତ୍ତମାନ ବୁଲୁଛନ୍ତି। କଂସକୁ ମାରିବା ପାଇଁ କୃଷ୍ଣ ଆସିଲେ, କଂସ ଚାଲିଗଲା, ଜରାସନ୍ଧ ଚାଲିଗଲା, କିନ୍ତୁ ଜରାସଣ୍ଢତ୍ୱ ଆଉ କଂସତ୍ୱ ଏବେ ବି ମଧ୍ୟ ବଞ୍ଚିଛି। ତେଣୁ କେମିତି କ'ଣ ହେବ? କେତେ ଅବତାର ଆସିବେ, କାହାକୁ ମାରିବେ? ତେଣୁ ମା ଶ୍ରୀ ଅରବିନ୍ଦ ଯେଉଁ ରୂପାନ୍ତର କଥା କହିଲେ, ମାରିବା ଦରକାର ନାହିଁ, ତାକୁ ବୁଝେଇ ଦିଅ, ରୂପାନ୍ତର ଆଣିବା ଦରକାର ହେଲା। ଯାହା ହଉ, ତେଣୁ ଏଠି ଯେତେବେଳେ ଆମେ ଆସିକରି ପହଞ୍ଚିଲେ, ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତେଣୁ ଆମ ଭିତରେ କ'ଣ ହେଲା ନା କେହି ତ ଅବତାର ଆସିଲେ, ଫେରିଗଲେ, କିନ୍ତୁ ପୃଥିବୀରେ କିଛି ପରିବର୍ତ୍ତନ ହେଲା ନାହିଁ। କହିବାକୁ ସିନା କହିଦେଇଗଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ପରିତ୍ରାଣ ପାଇଁ, ଦୁଷ୍କୃତମାନଙ୍କର ବିନାଶ ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ କ'ଣ କରୁଛି ନା ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ସମ୍ଭବ ହେଉଛି, ଜନ୍ମ ନେଉଛି। ଆଚ୍ଛା, କ'ଣ ପରିବର୍ତ୍ତନ ହେଉଛି? ଦୁଷ୍କୃତମାନେ କ'ଣ ତାଙ୍କର କାମ ସରିଗଲାଣି? ସାଧୁମାନଙ୍କର ଠିକ୍ କ'ଣ ପରିଚୟ ପରିତ୍ରାଣ ହେଇଗଲାଣି? ଧର୍ମ ତ ଦେଖିଛନ୍ତି, ତାରି ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼ାଲଢ଼ି, ସଂଘର୍ଷ, ଆଟମ୍ ବମ୍ ପଡ଼ୁଛି। ତେଣୁ କ'ଣ ଆପଣମାନେ ଆସିକରି କ'ଣ କରିକରି ଗଲେ? କେହି ଜଣେ ପ୍ରଶ୍ନ ପଚାରିବେ। ତେଣୁ ସେଇ ଯେଉଁ ଜିନିଷ କରିବା ପାଇଁ ଯେତେବେଳେ ମା କହିକରି ଆସିକରି ପହଞ୍ଚିଲେ, ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ ପ୍ରକୃତରେ ମା କିଏ ସେ, ଯିଏ କିଏ ପୃଥିବୀକୁ ବଦଳେଇ ଦେବା ପାଇଁ ଆସିଥିଲେ। ଯିଏ କହୁଛନ୍ତି କ'ଣ, love in her was wider than the universe, ଏ ବିଶ୍ୱଠାରୁ ଆହୁରି ବିଶାଳ ତାଙ୍କ ଭିତର ପ୍ରେମ। ଆଉ କ'ଣ ହେଉଛି? The whole world could take refuge in her single heart. ତାଙ୍କର ଏକମାତ୍ର, ଏକଇ କେବଳ ମାତ୍ର ହୃଦୟ ଭିତରେ ହୋଲ୍ ୱାର୍ଲଡ, ସମଗ୍ର ପୃଥିବୀଟା କ'ଣ କଲା ନା ବିଶ୍ରାମ ନେଲା, ତିଷ୍ଠି ରହିଲା, ତା ଦେହରେ ନିବାସ କଲା। ତେଣୁ ବର୍ତ୍ତମାନ ଆମେ ଅନ୍ତତଃ ଆମ ପାଖରେ 2-4 ମିନିଟ୍, 5 ମିନିଟ୍ ଭିତରେ ଆମେ ଚେଷ୍ଟା କରିବା ଜାଣିବା ପାଇଁ ଇଏ ମା କିଏ ସେ, ଯେଉଁଟାକି ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। ସେ ମା କିଏ, ସେ କେମିତିକା ମା, କ'ଣ କେମିତି ଆସିଥିବେ, କ'ଣ ଆୟୁଧ ତାଙ୍କର ଥିବ ଯାହାକୁ କି ଆସିକରି ପହଞ୍ଚିଲେ। ଆମେମାନେ ଯେଉଁ କିଏ ଏଇ ମା ବୋଲିକରି ପଢ଼ିଦେଲେ, ଭଗବାନ ଶ୍ରୀ ଅରବିନ୍ଦ ବୋଲିକରି ପଢ଼ିଦେଲେ, କ'ଣ ହେଲା? ଟିକେ ଟିକେ ବିପଦ କ'ଣ କହିଦେଇଛନ୍ତି, ତାକୁ ଲେଖା ହେଇଛି, ତାକୁ ବସିକରି ପହଞ୍ଚୁଛନ୍ତି। କିନ୍ତୁ ଯାହା ହଉ, ଆଟଲିଷ୍ଟ ମୁଁ 8-10 ଲାଇନ୍ ଆପଣଙ୍କ ଆଗରେ କୋଟ୍ କରିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ତାକୁ ମୁଁ କହୁଛି। Love came to her hiding the shadow. ଭଲକରି ମନେ ରଖିବା, ସମୟ କମ୍, ଯେତିକି ବାଟ ଯାଇପାରିବା ଯାଇପାରିବା, କିଛି ଅସୁବିଧା ନାହିଁ। ଭଲକରି ଅନ୍ତତଃ ଜାଣନ୍ତୁ, କାରଣ ବାହାରେ ଏସବୁ ଜିନିଷ କେଉଁଠି ଲେଖା ହେଇନାହିଁ। କେହି ଜଣେ ମୋତେ ବି ପ୍ରଶ୍ନ କାଲି ବୋଧେ ପଚାରୁଥିଲା, ମା ମୁଁ ଶ୍ରୀ ଅରବିନ୍ଦକୁ କେମିତି ଜାଣିବି? ନା କେମିତି ଜାଣିବ ସେଟା ହେଉଛି ତୁମ ଉପରେ, ତୁମ ସାଧନା ଉପରେ ନିର୍ଭର କରୁଛି। ମୁଁ ତ କହିପାରିବିନି ଯେ ମୁଁ ଯେମିତି ଜାଣିଛି ତ ଆପଣ ସେମିତି ଜାଣିବେ, ସେମିତି କିଛି କହିହେବ ନାହିଁ। ଆପଣ ଯେମିତି ଜାଣିଛନ୍ତି ମୁଁ ସେମିତି କହିହେବ ନାହିଁ। କିନ୍ତୁ ଅନ୍ତତଃ ଯେତେବେଳେ ସମୟଟା ପଡ଼ିଛି, ଯେଉଁ ମା ଯିଏକି ଆସିଛନ୍ତି ନିୟତିକୁ ବଦଳାଇ ଦେବା ପାଇଁ, ଯିଏକି ଆସିଛନ୍ତି ନୂଆ ଇତିହାସ ଲେଖିବା ପାଇଁ, ଯାହାର ହୃଦୟ ଭିତରେ ସମଗ୍ର ବିଶ୍ୱ କ'ଣ କରୁଛି, ନିବାସ କରୁଛି, ଯାହାର ପ୍ରେମ ହେଉଛି ବିଶାଳରୁ ବିଶାଳ, ସବୁଯାକ କରିବାକୁ ଆସିଛନ୍ତି, ରୂପାନ୍ତରର ଦେବୀ ଅତିମାନସର ଚିତ୍ରକର ଆସିଛନ୍ତି। ସେ ମା କେମିତି କ'ଣ ଆସିଛନ୍ତି, କିଏ ସେ, କ'ଣ ତାଙ୍କର ଆୟୁଧ, ତାକୁ ଟିକେ ମୁଁ ଜାଣିବି। 8-10 ଲାଇନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କ'ଣ କହିଲେ? Love in her was wider than the universe. ଆସିଲା, ପ୍ରଥମେ କହୁଛି କ'ଣ? Love came to her hiding the shadow. Love came to her hiding the shadow. ଯେତେବେଳେ ଆସିକରି ପହଞ୍ଚୁଛନ୍ତି ମା, ପ୍ରେମ ଯେତେବେଳେ ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କରୁଛନ୍ତି? ଆଉ ଗୋଟେ ଲାଇନ୍ କହୁଛି, love came to her hiding the shadow, comma ଦେଇକି ଲେଖୁଛନ୍ତି death, Well might he find in him his perfect shrine. ପ୍ରେମ ତାଙ୍କ ପାଖକୁ ଆସିକରି ପହଞ୍ଚୁଛନ୍ତି। କେଉଁ ରୂପରେ ଆସୁଛନ୍ତି, କେମିତି କ'ଣ ଆସିକରି ପହଞ୍ଚୁଛନ୍ତି? ଯେମିତି ସୀତାଙ୍କ ଆଗରେ ରାବଣ ଭିକ୍ଷାମ ଦେହି ଭିକ୍ଷାମ ଦେଇକିରି ଆସିକରି ପହଞ୍ଚିଥିଲା, କାରଣ ସେ ଜାଣିଥିଲା ମୁଁ ମାଆଙ୍କୁ ନେଇକରି ଯିବି, ଏଠି ହରଣ ଫରଣ ଜିନିଷ କିଛି ନାହିଁ। କ'ଣ ଥିଲା? ମୁଁ ନିଶ୍ଚିତ ଭାବରେ ଆସିଛି, ମାଆଙ୍କୁ ମୁଁ ନେଇକରି ଯିବି। ସିଏ ତାଙ୍କର ମା, ଇଏ ହେଉଛନ୍ତି ସନ୍ତାନ, ଭିକ୍ଷୁକ ବେଶରେ ଆସିକରି ପହଞ୍ଚିଥିଲେ। ଠିକ୍ ସେଇଭଳିଆ ପ୍ରେମ ଆସିକରି ମାଆଙ୍କ ପାଖରେ କେଉଁ ରୂପରେ କେମିତି କ'ଣ ଆସିକରି ପହଞ୍ଚୁଛି, କ'ଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି ଛାୟା ରୂପୀ ମହାମୃତ୍ୟୁକୁ ଆପଣା ମଧ୍ୟରେ ଲୁଚାଇ ରଖି। ପ୍ରେମ ଆସିକରି ପହଞ୍ଚୁଛନ୍ତି ଛାୟା ରୂପୀ ମହାମୃତ୍ୟୁକୁ। ମୃତ୍ୟୁ ହେଉଛି ମାଆଙ୍କର ଗୋଟେ ଛାୟା। ଛାୟା ରୂପୀ ମହାମୃତ୍ୟୁକୁ ଆପଣା ମଧ୍ୟରେ ଲୁଚେଇ ରଖି ସାବିତ୍ରୀଙ୍କ ନିକଟରେ ପହଞ୍ଚିଲା। କିଏ ଆସି ପହଞ୍ଚୁଛି? ମା ପ୍ରେମ ଆସିକରି ପହଞ୍ଚୁଛି। ଆସିବାର କାରଣ କ'ଣ? ରାବଣ ଯେତେବେଳେ ଆସିକରି ପହଞ୍ଚିଥିଲେ, ଭିକ୍ଷାଂ ଦେଇ ବୋଲିକରି କହିଥିଲେ, ତିନି ଗାର ଟାପି ଯାଇପାରୁନଥିଲେ, ବାହାରେ ଠିଆ ହେଲେ। ସୀତା ଯେତେବେଳେ ଭିକ୍ଷା ଦେଲେ, ତାଙ୍କୁ ନେଇକରି ଗଲେ। ଇଏ ଯେତେବେଳେ ନିଜର ଛାଇ ସେଠି ଯେତେବେଳେ ସେମିତି ରାବଣ କ'ଣ କରିଥିଲା, ନିଜର ଯେଉଁ ରୂପ, ମହାରୂପ, ଅସୁର ରୂପ, ତାକୁ ଲୁଚେଇ ଦେଇକରି ଯେମିତି ଆସିଥିଲା, ଭିକ୍ଷୁକ ରୂପରେ ଆସିଥିଲା, ରୂପ, ରଙ୍ଗ, ଗୁଣ, ବର୍ଣ୍ଣ, ଧର୍ମ ବଦଳାଇ ଦେଇକରି, ଠିକ୍ ସେଇଭଳିଆ ଏଠି କ'ଣ ହେଇଛି? ପ୍ରେମ କ'ଣ କରିଛନ୍ତି? ନିଜର ଛାୟା ରୂପୀ ମହାମୃତ୍ୟୁକୁ ଆପଣା ଭିତରେ, ନିଜ ଭିତରେ ଲୁଚେଇ ଦେଇକରି ସାବିତ୍ରୀଙ୍କ ନିକଟରେ ପହଞ୍ଚୁଛି। ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ? ପ୍ରେମ ସାବିତ୍ରୀଙ୍କ ମଧ୍ୟରେ ହିଁ ଆପଣଙ୍କର ପବିତ୍ର ମନ୍ଦିର ଦେଖିପାରିଲା। କହିଲା, ଆଠାରୁ ବଡ଼ ମନ୍ଦିର ଆଉ କିଛି ନାହିଁ କିମ୍ବା ଦୁନିଆରେ ଆଉ କେଉଁଠି ନାହିଁ। ତେଣୁ ସେଇ ମନ୍ଦିର ପରଫେକ୍ଟ ଶ୍ରାଇନ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶ୍ରୀ ମାଙ୍କର ହୃଦୟ ହେଉଛନ୍ତି କିଏ ସେ? ସେ ହେଉଛନ୍ତି ପରଫେକ୍ଟ ଶ୍ରାଇନ୍। ଏହାଠାରୁ ବଡ଼, ଏଠାରୁ ପ୍ରସିଦ୍ଧ, ଏଠାରୁ ବିଶୁଦ୍ଧ, ଏଠାରୁ ଶୁଦ୍ଧତମ ମନ୍ଦିର ଆଉ ଦୁନିଆରେ କେହି ନାହିଁ। ତାକୁ ଦେଖି ସାରିକିରି ମାଆଙ୍କ ପାଖରେ ସେ ଆସିଲେ ପ୍ରାର୍ଥନା କରିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଟିକେ ଆଗକୁ ଯାଇକରି ଆମେ ଦେଖିବା, ଯେଉଁଟାକୁ ଆମେ ଦେଖୁଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? Her mind a sea of white sincerity. Page 15 ଯଦି ବହି ଥିବ, ମୁଁ କେବଳ ଚାରି ପାଞ୍ଚଟା ଲାଇନ୍ କହିବି। ତାପରେ ଯେଉଁଠି କହିବି, ଆପଣ ଆଉ ଲାଇନ୍ ଖୋଜିକିରି ଆଉ ପାଇବା କଷ୍ଟ ହେବ, ଚାରିଆଡ଼ୁ କଲେକ୍ସନ୍ ହେଇଛି। ଯାହା ହଉ, ବର୍ତ୍ତମାନ ଲେଖୁଛି, Her mind a sea of white sincerity, passionate in flow but not one turbid wave. ସୁନ୍ଦର ଭାବରେ କହୁଛନ୍ତି, ତାଙ୍କର ମନ, କାହାର ମନ? ମାଆଙ୍କର ମନ। କାରଣ ମାଆଙ୍କୁ ଆମେ ଜାଣିବା ଯେ ଯିଏ କି ଏ ପୃଥିବୀରେ ନୂଆ ଇତିହାସ ଲେଖିବାକୁ ଆସିଛନ୍ତି, ପୃଥିବୀର ଇତିହାସକୁ ବଦଳାଇ ଦେବା ପାଇଁ ଆସିଛନ୍ତି, ନିୟତିକୁ ବଦଳାଇ ଦେବା ପାଇଁ ଆସିଛନ୍ତି, ପୃଥିବୀ ପୃଷ୍ଠରେ ସ୍ୱର୍ଗକୁ ଉପସ୍ଥାପନା କରିବା ପାଇଁ ଆସିଛନ୍ତି, ଜୀବନକୁ ଦିବ୍ୟ ଜୀବନ କରିବାକୁ ଆସିଛନ୍ତି। ତାଙ୍କର କଳେବର ଟିକେ ରୂପ ବର୍ଣ୍ଣନା ଟିକେ ଦେଖିବା। ତା ଅନେକ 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 ପ୍ରକାର ରୂପ ବର୍ଣ୍ଣନା ହେଇଛି ବିଭିନ୍ନ ସ୍ତରରେ, ବିଭିନ୍ନ ଲେବୁଲରୁ, ବିଭିନ୍ନ ଆଙ୍ଗଲରୁ ଏବଂ ବିଭିନ୍ନ ସ୍ତରରୁ ଶ୍ରୀ ଅରବିନ୍ଦ ତାଙ୍କ ରୂପ ବର୍ଣ୍ଣନା କରିଛନ୍ତି। ଏଥିରେ ଲେଖୁଛନ୍ତି କ'ଣ? କ'ଣ କହିଛନ୍ତି? ତାଙ୍କର ମନ, ମାଙ୍କର ମନ ଏକ ଶୁଭ୍ର ନିଷ୍ଠାର ସାଗର ସଦୃଶ, a sea of white sincerity, ଶୁଭ୍ର ନିଷ୍ଠାର ସାଗର ସଦୃଶ। ତା ଭିତରେ ଯେତେ ସମୁଦ୍ର ଅଛି ମାନେ ତ ଲହରୀ ଥିବ, ତରଙ୍ଗ ଥିବ, ନିଶ୍ଚିତ ଭାବରେ ଥିବ। ଆଚ୍ଛା, ମାଆଙ୍କର ହୃଦୟ ଯଦି ମନ ହେଉଛି ଶୁଭ୍ର ନିଷ୍ଠାର ଏକ ସାଗର ସଦୃଶ, ତାହେଲେ ସେ ସାଗରରେ କ'ଣ ଥିଲା? ସେଇ ସାଗରର ପ୍ରବାହ ଧାରା ଆବେଗପୂର୍ଣ୍ଣ, କିନ୍ତୁ ସେଥିରେ କୌଣସି କଳୁଷିତ ତରଙ୍ଗ ନଥିଲା। ସମୁଦ୍ର ଥିଲେ ଯେଉଁଠି ଲୁହ ଯେତେବେଳେ କୂଳରେ ଠିଆ ହେଇଥିବେ, ସେଠି ଯେଉଁ ତରଙ୍ଗ ଯେତେବେଳେ ପିଟି ହେଉଥିବ, ତାହେଲେ ଗୋଳିଆ ହେଇଥିବ। କିନ୍ତୁ ମା ଏମିତି ଏକ ସମୁଦ୍ର, ଏମିତି ଏକ ଧାରା, ଯେଉଁଥିରେ କି କ'ଣ ହେଇଥିଲା? ସେଥିରେ ଗୋଟିଏ ଜିନିଷ ଥିଲା, ସାଗରର ପ୍ରବାହ ଧାରା ହେଉଛି ଆବେଗପୂର୍ଣ୍ଣ, ପାସନେଟ୍ ଇନ୍ ଫ୍ଲୋ, କିନ୍ତୁ ସେଥିରେ କଳୁଷିତ ତରଙ୍ଗ ଗୋଟିଏ ବି ନଥିଲା। ଏଇ ହେଉଛନ୍ତି ମାଆଙ୍କର ତରଙ୍ଗ। କୌଣସି କଳୁଷିତ ମା କଳୁଷତା ମାଆଙ୍କ ପାଖରେ ନଥିଲା। କୌଣସି ଇଗ୍ନୋରାନ୍ସ, କୌଣସି ଇନକନସିଏଣ୍ଟ, କୌଣସି ଜିନିଷର ସ୍ପର୍ଶ ତାକୁ ନାହିଁ, କାରଣ ସେ ସବୁଗୁଡ଼ାକ ଆମରି ଭିତରେ ରହୁଥିଲେ, ସବୁଗୁଡ଼ାକର ଉର୍ଦ୍ଧ୍ୱରେ। ତାର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ତାଙ୍କର heart, a heart of silence in the hands of joy, heart of silence in the hands of joy. ସେଟା ହେଉଛନ୍ତି heart of silence in the hands of joy, ଆନନ୍ଦ ତାରି ଭିତରେ ରହୁଛନ୍ତି। ସେ ହେଉଛନ୍ତି, କହୁଛନ୍ତି, ଆନନ୍ଦର ହସ୍ତ ଧାରଣ କରିଥିବା ଏକ ନୀରବ ହୃଦୟ। ଏଇ ହେଉଛନ୍ତି ମା। ତାଙ୍କ ପାଖକୁ ଦୁଃଖ ଆସେ ନାହିଁ, ସବୁବେଳେ ଆନନ୍ଦ, ଚିର ଆନନ୍ଦର ସମୁଜ୍ଜଳ ଧାରା ହେଉଛନ୍ତି ସିଏ। କ'ଣ କହୁଛନ୍ତି? ସେ ହେଉଛନ୍ତି ଆନନ୍ଦର ହସ୍ତ ଧାରଣ କରିଥିବା ଏକ ନୀରବ ହୃଦୟ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଟାକିରି କହୁଛନ୍ତି, ଶରୀରଟା କେମିତି ଥିଲା? A body like a parable of dawn, a body like a parable of dawn. ତାଙ୍କ ଶରୀରଟା କେମିତି ଥିଲା? ତାଙ୍କର ଶରୀର ହେଉଛି ଉଷାର ପ୍ରମୃତ କାହାଣୀ, ପାରାବଲ୍ ଅଫ୍ ଡନ୍। ସକାଳ ଶୁଭ୍ରତା ଥିବ, ଆନନ୍ଦ ଥିବ, ସ୍ପର୍ଶ ଥିବ, ତା ଦେହରେ ପୁଲକ ଥିବ, ତା ଦେହରେ କୌଣସି କ୍ଳାନ୍ତି ନଥିବ, କଷ୍ଟ ନଥିବ। ତେଣୁ ଏଇଭଳିଆ ହେଉଛନ୍ତି ମାଆଙ୍କର ହୃଦୟର ଯଦି ସ୍ପର୍ଶ ପାଇଥିବେ, ମୁଁ ଭାବୁଛି ଆପଣମାନଙ୍କ ଭିତରେ ଥିବେ ଅନ୍ତତଃ ଜଣେ ଦୁଇ ଜଣ ମାଆଙ୍କର ସ୍ପର୍ଶ ପାଇଥିବେ ବା ଦେଖିଥିବେ ବା ପଢ଼ିବାରୁ କିଛିଟା ଅନୁଭବ କରିଥିବେ, କାରଣ ଆପଣମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ କି ଆଲୋଚନା ବି କରୁଛନ୍ତି। ତେଣୁ ମାଆଙ୍କର ଶରୀର ହେଉଛି ଏଇଭଳିଆ।
ହେଉଛି କ'ଣ? ଉଷାର ପ୍ରମୃତ କାହାଣୀ। Her body like a parable of dawn. ତାପରେ କହୁଛନ୍ତି ମାଆଙ୍କର ଚାହାଣୀ। ଟିକେ ଆଗକୁ ଯାଇକରି ପଚାରୁଛନ୍ତି ତାଙ୍କର ମାଆଙ୍କର ଚାହାଣୀ, ଲୁକ୍। ତାଙ୍କ ମାଆଙ୍କ ଚାହାଣୀ କେମିତି ଥିଲା? ଅନେକ ସମୟରେ ଆପଣମାନେ ଦେଖୁଛନ୍ତି, ଇଭିନ୍ ଯଦି ମାଆଙ୍କ ଫଟୋ ଥିବ ଆପଣଙ୍କ ପାଖରେ, କିନ୍ତୁ ଦେଖୁଥିବେ ମା ସ୍ମିତ ହସ ଦେଇକରି ହସୁଛନ୍ତି, କେତେ ଚମତ୍କାର ଲାଗୁଛି। ତେଣୁ ସେଥିପାଇଁ କହୁଛନ୍ତି, her look, her smile awoke celestial sense. ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଦୃଷ୍ଟିକି ଦେଖୁଛନ୍ତି ନା? ହଁ। ମାଆଙ୍କ ହସକୁ ଅନୁଭବ କରୁଛନ୍ତି ନା? ହଁ, ଅନୁଭବ କରୁଛି। ତାଙ୍କ ସ୍ମିତ ହାସ୍ୟରେ ମିଶି ଯାଉଛନ୍ତି ନା? ହଁ। କେମିତି କ'ଣ ଅନୁଭୂତି ହେଉଛି ନା, ମୁଁ ତ ହସୁଛି, ସିଏ ତ ହସୁଛନ୍ତି, ମୁଁ ଯାଉଛି ସେ ହସରେ ମଜ୍ଜି ଯାଉଛି, ହଜି ଯାଉଛି। ଆଉ ନା କିଛି ଗୋଟେ ଅନୁଭୂତି ତ ହେଇଥିବ ନା? ସେ କ'ଣ, ସେ କେମିତିକା ଅନୁଭୂତି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, her look, her smile awoke celestial sense. ସ୍ୱର୍ଗୀୟତା ଭରିଦେବ ହୃଦୟ ଭିତରେ, ଯଦି ଆପଣ ତାଙ୍କର ସ୍ମିତହାସ୍ୟର ସନ୍ଧାନ ପାଇଥିବେ, ସେଇ ହସରେ ଯଦି ନିଜକୁ ମିଳାଇ ଦେଇଥିବେ। ଯାହାର ଅର୍ଥ ହେଉଛି ଏଇଭଳିଆ, ଯାହାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କ'ଣ ହେଉଛନ୍ତି? ତାଙ୍କର ଦୃଷ୍ଟି ଏବଂ ସ୍ମିତହାସ୍ୟ ପାର୍ଥିବ ଉପାଦାନରେ ମଧ୍ୟ ସ୍ୱର୍ଗୀୟ ଅନୁଭୂତି ଜାଗ୍ରତ କରୁଥିଲା। ଆମେ ତ ରହିଛୁ, ମଣିଷ ଭିତରେ ଯେଉଁ ରହିଛୁ, ତାରି ଭିତରେ ଯନ୍ତ୍ରଣା, କଷ୍ଟ, କ୍ଳାନ୍ତି ସବୁଯାକ ଭରି ରହିଛି। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ରହୁଛି କ'ଣ ନା, ତାରି ଭିତରେ ଏଇ ଯେଉଁ ମର୍ତ୍ତ୍ୟର ନିରାନନ୍ଦ ଭିତରେ, ସବୁଗୁଡ଼ାକ ଭିତରେ କ'ଣ ରହୁଛି? ପାର୍ଥିବ ଉପାଦାନ ମଧ୍ୟରେ ସ୍ୱର୍ଗୀୟ ଅନୁଭୂତି ଜାଗ୍ରତ କରୁଥିଲା। ଯଦି ଏଇ ସ୍ୱର୍ଗୀୟ ଅନୁଭୂତି ପାର୍ଥିବ ଭିତରେ ଥିବେ, କେତେବେଳେ ଅପ୍, କେତେବେଳେ ଡାଉନ୍, କେତେବେଳେ ଦୁଃଖ, କେତେବେଳେ ସୁଖ, ତାରି ଭିତରେ ମଣିଷ ତ ଯାଉଛି। It is a dangerous world, ଭୟଙ୍କର ପୃଥିବୀ ଏ ପୃଥିବୀ, ଯନ୍ତ୍ରଣା ଜର୍ଜରିତ ପୃଥିବୀ। ଯଦି ତାରି ଭିତରେ ଆପଣ ବି ବାସ କରୁଛନ୍ତି, ଆମେ ପୃଥିବୀ ବାସ କରୁଛୁ। ସେ ଲୋକ ଯେମିତି କହିଲେ, ଜଣେ ପଚାରୁଛନ୍ତି, ମଣିଷ ଜନ୍ମ ଧାରଣ କରିକିରି ଏ ପୃଥିବୀ ଭିତରେ ବଞ୍ଚିଥିବା କେଉଁ ଲୋକ ଖୁସିରେ ରହେ? ସେ ଗୋଟେ ସମସ୍ୟା ଭିତରେ କହୁଛନ୍ତି। କିନ୍ତୁ ଖୁସିରେ ରହିବାର ଯେଉଁ ମାଧ୍ୟମ ସିଏ ହୁଏତ ଜାଣିନାହାନ୍ତି। ତାହେଲେ ଜାଣିବେ କେମିତି ନା, ଯଦି ଏ ଲୁକ୍ କ'ଣ କରିବେ? ଏ ଲୁକ୍ ପ୍ରଥମ କଥା କହୁଛନ୍ତି। ଆଉ କ'ଣ? Her look, her smile awoke celestial sense. Celestial, ଏଇ ଯେଉଁ ପାର୍ଥିବତା ମଧ୍ୟରେ, ଏ ପାର୍ଥିବତା ମଧ୍ୟରେ ସେ କ'ଣ କରୁଛି ନା, ସ୍ୱର୍ଗୀୟତା ଜାଗ୍ରତ କରୁଥିଲା। ତାରି ଭିତରେ ତାଙ୍କ ଦୃଷ୍ଟି ଏବଂ ତାଙ୍କ ସ୍ମିତହାସ୍ୟ ପାର୍ଥିବ ଉପାଦାନରେ ମଧ୍ୟ ସ୍ୱର୍ଗୀୟ ଅନୁଭୂତି ସବୁ ଜାଗ୍ରତ କରାଉଥିଲା। ତାର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ସେ କେମିତି କ'ଣ? Her wide self giving was her native act. କ'ଣ କରୁଥିଲେ? ଯିଏ ଯାହା ମାଗୁଥିଲା ତାକୁ ଦେଉଥିଲେ। ଭଗବାନଙ୍କର ଲକ୍ଷ୍ୟ ହେଉଛି ଏଇଆ। ଭଗବାନ ଆସିଛନ୍ତି ଦେବା ପାଇଁ। ସେ ଦେଇ ଦେଇକରି ଖୁସି, ଆମେ ନେଇ ନେଇକରି ଦୁଃଖୀ। ଭାବି ଦେଖନ୍ତୁ, ସିଏ ଦେଇ ଦେଇକରି ଖୁସି, ଆମେ ନେଇ ନେଇକରି ଖୁସି। ତେଣୁ କ'ଣ କରୁଛନ୍ତି? ମା ଯେତେବେଳେ ଆଣିକରି ଦେଉଛନ୍ତି, କ'ଣ ଦେଉଛନ୍ତି? ଏ ୱାଇଡ୍ ସେଲ୍ଫ ଗିଭିଂ, ବିଶାଳତର ଭାବରେ ଦେଇ ଦେଉଥିଲେ, ଦେଇ ଦେଉଥିଲେ, ଦେଇ ଦେଉଥିଲେ। That was her native act. ସେଟା ହେଉଛି ତାଙ୍କର ସବୁଦିନିଆ। ଏ ଯେଉଁ ଦବା ଥବା ହେଉଛି ତାଙ୍କର ହେଉଛି କ'ଣ? ସବୁଦିନିଆ କଥା। ସବୁଦିନ ସେ ଦେଇ ଦେଉଥିଲେ। ଅବାଧ ଆତ୍ମଦାନ ହେଲା ତାଙ୍କର ସହଜାତ ବୃତ୍ତି। କାହିଁକି ଦେଉଥିଲେ ତାହା ମଧ୍ୟ ପଛରେ କାରଣ ହେଉଛି। କାହିଁକି ଆତ୍ମଦାନ, କାହିଁକି ଦେଇ ଦେଉଥିଲେ, ନିଜକୁ ଦେଇ ଦେଉଥିଲେ? ସିଏ ଯାହା ତାଙ୍କର ଯାହା ଥିଲା ସବୁ ଯାକ ଏ ପାର୍ଥିବ ମଣିଷକୁ ଦେଉଥିଲେ। କାହିଁକି ଦେଉଥିଲେ ନା, ତା ପଛରେ ଉଦ୍ଦେଶ୍ୟ ଥିଲା। କାହିଁକି? Heaven might native grow on mortal soil. ସ୍ୱର୍ଗକୁ ଖୋଜିବା ପାଇଁ ଆପଣଙ୍କୁ ଆଉ କୈଳାସ, ବୈକୁଣ୍ଠ ସ୍ୱର୍ଗକୁ ଯିବା ଦରକାର ନାହିଁ, ଇନ୍ଦ୍ରପୁରୀକି ଖୋଜିବା ଦରକାର ନାହିଁ। ସେମାନେ ଓହ୍ଲେଇ ଆସିବେ ଏଠିକି। Heaven might native grow on mortal soil. ସେଇଥିପାଇଁ ମା ଆସିକିରି ପହଞ୍ଚିଥିଲେ, ଦେଇଥିଲେ। ତାର ଆଉ ଟିକେ ଆଗକୁ ଗଲେ, ମା ଯେଉଁ ଯତ୍ନ ନିଅନ୍ତି, କେତେ ଯତ୍ନ, ଯେମିତି ମା, ସାଧାରଣ ମା ଯେମିତି ପିଲାର ଯତ୍ନ ନିଅନ୍ତି, ଠିକ୍ ସେଇଭଳିଆ କହୁଛନ୍ତି, Her kindly care was a sweet temperate sun. Kind temperate sun, ଯାହାକୁ ଯେଉଁ କହୁଛନ୍ତି କ'ଣ, ତାକୁ ବୁଝାଉଛନ୍ତି ଦୟାର୍ଦ୍ର ଯତ୍ନ। କୌଣସି ମୁହୂର୍ତ୍ତରେ ମାଟା ତା ଛୁଆକୁ ପକାଇ ଦିଏ ନା। ସେମିତି ଆମ ସମସ୍ତଙ୍କର ମା ହେଉଛନ୍ତି ମା। ସେ କ'ଣ କରନ୍ତି? ଦୟାର୍ଦ୍ର ଯତ୍ନ ଏବଂ ମଧୁର ସମଶୀତୋଷ୍ଣ ସୂର୍ଯ୍ୟଙ୍କର ପରି। ତାହା କ'ଣ ହେଉଛନ୍ତି? କେବେ ତା ଦେହରେ କୌଣସି କଳୁଷିତା ନଥାଏ, କୌଣସି ତା ଦେହରେ କୌଣସି କଷ୍ଟ ନଥାଏ, ଯନ୍ତ୍ରଣା ନଥାଏ। ସେଇପରି ଥିଲା ତାଙ୍କ ହୃଦୟର ସ୍ପର୍ଶ। ତାପରେ ଯେଉଁ ଅବସ୍ଥାରେ ଆମେ ଆସିଲେ, ଯାହାକୁ କି ଆଜି ଆଲୋଚନା ପାଇଁ ରଖିଛନ୍ତି, A deep of compassion, a hushed sanctuary, her inward help unbarred a gate in heaven. ସ୍ୱର୍ଗକୁ ଯାଉଛନ୍ତି ନା? ହଁ, ଠିକ୍ ଅଛି। ଆପଣ କୌଣସି ପ୍ରକାର ଯାଇ ତ ପାରୁନାହାନ୍ତି, ଜାଣି ତ ପାରୁନାହାନ୍ତି, ଯାଇ ପହଞ୍ଚିଗଲେ, କିନ୍ତୁ ଗେଟ୍ଟା ଅଛି। ସେ ଗେଟ୍କୁ କେମିତି କ'ଣ ଅତିକ୍ରମ କରିବେ? ଗେଟ୍ ତ ଗେଟ୍ ଖୋଲୁନି, ତାହେଲେ ମୁଁ କେମିତି କ'ଣ ଯିବି? ହର୍ ଇନୱାର୍ଡ଼ ହେଲ୍ପ, ଅନ୍ତର୍ମୁଖୀ ସାହାଯ୍ୟ କ'ଣ କରୁଛି? Unbarred a gate in heaven. ତେଣୁ ଆପଣମାନଙ୍କ ପାଇଁ ଅନବାର୍ଡ଼ ମାନେ ସେ ଗେଟ୍ ଆଦୌ ଆସିବ ନାହିଁ। ଆପଣ ଯାଇକରି ପହଞ୍ଚିଲେ, ସମସ୍ତେ ଯେତେ ସିଦ୍ଧ ମୁନି ଋଷି ଯାଇକରି ପହଞ୍ଚିଛନ୍ତି, କିନ୍ତୁ ସେ କ'ଣ କରୁଛନ୍ତି? ଆପଣଙ୍କ ପାଇଁ, ତାଙ୍କ ପାଇଁ ସେ ଗେଟ୍ଟା ବ୍ୟାରିୟର ହେଇକି ରହିଛି। କିନ୍ତୁ ଆପଣମାନେ ଯେଉଁମାନେ ଯାଉଛନ୍ତି, ମାଆଙ୍କର କୃପା ଉଦ୍ଧାର ରହିକରି ନେଇକରି ଯାଉଛନ୍ତି, ମାଆଙ୍କୁ ଡାକି ଡାକି ଯାଉଛନ୍ତି, ମା ଯାହାକୁ ନେଇକି ଯାଇଛନ୍ତି, ଅନବାର୍ଡ଼ ଇନ୍ ହେଭନ୍। ଯେମିତି ଜଣେ ଆପଣଙ୍କୁ ମନେ ପଡ଼ୁଥିବ, ଜଣେ ସାଧୁ ଯାଇକରି ପହଞ୍ଚିଲେ, ସିଦ୍ଧ ହେଇକି ସ୍ୱର୍ଗକୁ ଗଲେ।
ଯାଇକିରି ପହଞ୍ଚିଲା ବେଳକୁ, ଗେଟ୍ ପାଖରେ ଠିଆ ହେଲା ବେଳକୁ ଗେଟ୍ କିପର ଅଛି, ଗେଟ୍ ବନ୍ଦ ଅଛି। ଇଏ ସବୁ ଯାଇକିରି ପହଞ୍ଚିଲେ, ତାଙ୍କ ଆପଏଣ୍ଟମେଣ୍ଟ ଲେଟର୍ ନେଇକି ଦେଖେଇଲେ ଯେ ମୁଁ ପୃଥିବୀରୁ ଆସିଛି, ସିଦ୍ଧ ସାଧୁ, ସ୍ୱର୍ଗକୁ ଯିବା ପାଇଁ ଆସିଛି, ମୋତେ ବାଟ ଛାଡ଼। ଇଏ ସେଠୁ କହିଲେ, ତୁମେ ଗୋଟେ କାମ କର, ସେଠି ଲାଇନ୍ ଲାଗିଛି, ଯାଇକିରି ଠିଆ ହୁଅ। ଇଏ ଲାଇନ୍ ଲାଗିଲା ବେଳକୁ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି, କାଗଜ ଧରିକି ଠିଆ ହେଇଛନ୍ତି। ଇଏ କହିଲେ, କ'ଣ ସାଙ୍ଗ ପଛରେ ମୁଁ କାହିଁ ଠିଆ ହେବି? ମୋତେ ତ ଆପଏଣ୍ଟମେଣ୍ଟ ଲେଟର୍ ମିଳିଛି, ମୁଁ ସିଧା ଯିବି। ସେଠୁ ତାପରେ କହୁଛନ୍ତି, ତମେ ଇଏ ଯେଉଁମାନେ ଠିଆ ହେଇଛନ୍ତି ତମରି କାଟାଗୋରୀର, ସମସ୍ତେ ଏମିତି ସିଦ୍ଧ ସାଧୁ ହେଇକିରି ଆସିଛନ୍ତି, ଅପେକ୍ଷା କରି ରହିଛନ୍ତି, କେବେ ତାଙ୍କର ପଡ଼ିବ ଠିକ୍ ଠିକଣା ନାହିଁ। ତୁମେ ଯାଅ, ତା ପଛରେ ଠିଆ ହେଇକି ଲାଇନ୍ ନେବ। ମୁଣ୍ଡ ପାରି ଯାଉଛି, କାରଣ ସ୍ୱର୍ଗର ଗେଟ୍ଟା ନ ଖୋଲିଲେ ସେମାନେ ଯାଇପାରିବେ ନାହିଁ। ଏଠି ଆସିକିରି ପହଞ୍ଚିଛି କ'ଣ ନା unbarred a gate in heaven। ଆପଣଙ୍କ ପାଇଁ ଆଉ ଗେଟ୍ର ତାଲା ପଡ଼ିବା ଦରକାର ନାହିଁ କି ଗେଟ୍ ବନ୍ଦ, ମୂଳରୁ ତ ଗେଟ୍ ନଥିବ, ଆଉ କ'ଣ ଅଛି, ଚାଲିଯିବେ। ତାପରେ କହୁଛନ୍ତି, love in her was wider than the universe, ଯାହାକୁ ଆଲୋଚନା ପାଇଁ ରଖିଛନ୍ତି। Love in her was wider than the universe. ତାଙ୍କ ଭିତରେ ଯେଉଁ ପ୍ରେମ ଥିଲା ବିଶ୍ୱଠାରୁ ବିଶାଳ। The whole world could take refuge in her single heart. ତାଙ୍କର ଏକମାତ୍ର ହୃଦୟ ଭିତରେ ହୋଲ୍ ୱାର୍ଲଡ, ସମଗ୍ର ପୃଥିବୀ କ'ଣ କରୁଥିଲା ନା ନିବାସ କରୁଥିଲା, ବାସ କରୁଥିଲା। ତେଣୁ ଅନ୍ତତଃ ଆମେ ଏପର୍ଯ୍ୟନ୍ତ ଯାହା ନର୍ମାଲି ଆଲୋଚନା ହୁଏ, ଯାହାକୁ ଆପଣ ଦିଅନ୍ତୁ, ଯଦି ସେମାନେ ଯଦି ସାବିତ୍ରୀ ଯଦି କିଏ ପଢ଼ିଥିବେ ଜାଣିଥିବେ, ନର୍ମାଲି ଏଇ ଜିନିଷ ପର୍ଯ୍ୟନ୍ତ ଯିବେ। କିନ୍ତୁ ତାର ଯେଉଁ ବାକି ଆପଣଙ୍କ ପାଖରେ ଯେଉଁ 15 ମିନିଟ୍ ରହିଲା, ତାହା ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ। ଚେଷ୍ଟା କରିବା ଟିକେ ବୁଝିବା ପାଇଁ। ବୁଝନ୍ତୁ ନ ବୁଝନ୍ତୁ, ଅନ୍ତତଃ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏ ଜିନିଷ ଖୋଜିକିରି ପାଇବା ମଧ୍ୟ କଷ୍ଟ। ମଦର୍ସ ହାର୍ଟ କାହିଁକି ସମଗ୍ର ଏମିତିକା ହୃଦୟ ଯିଏକି ସମସ୍ତେ ରଖିଦେବେ, ତା ଭିତରେ ସମସ୍ତେ ଆଶ୍ରୟ ନେଇଯିବେ, କ'ଣ ପାଇଁ ତାର ଏମିତି ଥିବ? ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି, ଯେତିକି ସମୟ ଆମକୁ ପରମିଟ୍ କରିବ, କାରଣ ଇଏ ତ ସହଜ ଜିନିଷ ନୁହେଁ। ଆମ ପାଖରେ ମାତ୍ର ଆଉ 15 ମିନିଟ୍, ହାର୍ଡ଼ଲି 15 ମିନିଟ୍, 14-15 ମିନିଟ୍ ଅଛି। ତେଣୁ ତା ଭିତରେ ଦେଖିବା, ଗୋଟେ କଥାରୁ ଆରମ୍ଭ କରେ। ଦିନେ ସୁରେନ୍ଦ୍ର ଜୋହର ଆସିକିରି ମାଆଙ୍କ ପାଖରେ ଯାଇକିରି ପହଞ୍ଚିଲେ। ମାଆଙ୍କୁ ଦେଖିଦେଲେ। ମା କେତେ ସୁନ୍ଦର, ଆପଣ ତ ଜାଣିଛନ୍ତି, ଆପଣ ନିଜେ ଜାଣିଛନ୍ତି ମା କେତେ ସୁନ୍ଦର। ତାଙ୍କୁ ଦେଖି ସାରିଲା ପରେ ସୁରେନ୍ଦ୍ର ଜୋହର ଯାଇକିରି କହୁଛନ୍ତି, ୱିଥ୍ ଡ୍ୟୁ ଆପୋଲୋଜି, ତାକୁ ଟିକେ ମୁଁ ଯେଉଁ କଥାଟା କହୁଛି ଟିକେ ପୋଲାଇଟଲି ନେଇଯିବେ, ନର୍ମାଲି ନେଇଯିବେ। ମୁଁ ନର୍ମାଲି କେଉଁଠି କହିନଥିଲି, କିନ୍ତୁ ଆଜି ଆପଣଙ୍କୁ କହୁଛି। ଯାଇକରି ସୁରେନ୍ଦ୍ର ଜୋହର ମାଆଙ୍କୁ କହୁଛନ୍ତି, ମା, ଆପଣଙ୍କୁ ଦେଖି ସାରିଲା ପରେ ମୋର ଭିତରେ କାହିଁକି ସେକ୍ସୁଆଲ୍ ଭାବ ଜାଗ୍ରତ ହେଉଛି, ସେକ୍ସ କରିବାକୁ ଇଚ୍ଛା ହେଉଛି। ଚିନ୍ତା କରି ଦେଖନ୍ତୁ, ଏମିତିକା ପ୍ରଶ୍ନ ଜଣେ ଭକ୍ତ ଯାଇକରି ଭଗବାନଙ୍କ ପାଖରେ, ଜଣେ ମାଆଙ୍କ ପାଖରେ ଜଣେ ଶିଷ୍ୟ ଯାଇକରି କହୁଛି, ମା, ମୁଁ ଆପଣଙ୍କୁ ଦେଖି ସାରିଲା ପରେ ମୋର ଆପଣଙ୍କ ସେକ୍ସୁଆଲ୍ ଆଙ୍ଗଜାଇଟି ବଢ଼ୁଛି, ମୁଁ ଆପଣଙ୍କ ସହିତ ଇଭେନ୍ ସେକ୍ସ କରିବାକୁ ଇଚ୍ଛା କରୁଛି। ମା ହସି, ଅନ୍ୟ କେହି ଥିଲେ ରାଗି ଯାଇଥାନ୍ତେ, ଗାଳି ଦେଇଥାନ୍ତେ, ଚଟକଣାଟା ପକାଇଥାନ୍ତେ, କିନ୍ତୁ ମା ହସି ଦେଉଛନ୍ତି, କହୁଛନ୍ତି, ଯା, ଆଉ ଏମିତିକା ଭାବ ତୋ ପାଖରେ ଭିତରେ କେବେ ଆସିବ ନାହିଁ। That is the mother. ଆଉ ଏମିତିକା ଆସିବନି। ତାପରେ ସୁରେନ୍ଦ୍ର ଜୋହର ଭାବୁଛନ୍ତି, କହିଛନ୍ତି, ମୁଁ ଏମିତିକା ଭାବ ଆଉ ମୋର କେବେ ଆସିନାହିଁ। That is the mother, that is the mother. ମାଆଙ୍କୁ ଏକଥା କୁହନ୍ତି। ହୁଏତ ଗୋଟେ ଝିଅକୁ ଦେଖି କିଏ କ'ଣ ଆପ୍ରୋଚ୍ କରୁଛି, କିଏ କ'ଣ କହୁଛି, ଅଲଗା କଥା, କିନ୍ତୁ ମାଆ କହୁଛନ୍ତି, ହସିଦେଲେ, ଆଉ ଏମିତି ଭାବ ଆପଣଙ୍କ ଭିତରେ ଆସିବ ନାହିଁ। ଚାଲିଗଲେ, and that has never been repeated, ଆସିନାହିଁ। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ତାପରେ ଯେଉଁ 10-12 ମିନିଟ୍ ଅଛି, ଟିକେ କନସିୟସଲି ବସି ଶୁଣନ୍ତୁ, କାରଣ ୟାକୁ ଆଉ ଖୋଜିଲେ ଆପଣ ପାଇବେନି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସବୁ ଯାକ ଯାହା ଲେଖୁଛି, ମୁଁ ଆପଣଙ୍କୁ କେତୋଟି ଲାଇନ୍ କହୁଛି, ସବୁ ଯାକ ଅନ୍ ହାର୍ଟ, ଫ୍ୟୁ ଲାଇନ୍ସ, 8-10 ଲାଇନ୍ ମାତ୍ର କହିବି, କିନ୍ତୁ ସିଏ ଅଛି ପ୍ରାୟ 100 ଲାଇନ୍ ପାଖରୁ ଉର୍ଦ୍ଧ୍ୱ ମୋ ପାଖରେ ଅଛି। ମୁଁ ମାତ୍ର 8-10 ଲାଇନ୍ ଆପଣଙ୍କୁ କୋଟ୍ କରିବାକୁ ଚେଷ୍ଟା କରୁଛି। Her heart beat quietly with a sovereign force. ଆମ ହାର୍ଟ ବିଟ୍ ମଧ୍ୟ ହେଉଛି, ତାକୁ ପାଲପିଟେସନ୍ ବୋଲିକରି କହୁଛନ୍ତି, 72 ଟାଇମ୍ ପର୍ ମିନିଟ୍ ହେଉଛି। ମାଆଙ୍କର ହୃଦୟ ମଧ୍ୟ ସ୍ପନ୍ଦିତ ହେଉଥିଲା। କେମିତି ନା quietly, heart beat quietly with a sovereign force. ଆମର ଗତାନୁଗତିକତା ଭିତରେ ଯେମିତି ହାର୍ଟ ବିଟ୍ ହେଉଛି, ସେମିତି ମାଆଙ୍କର ହାର୍ଟଟା ଯେମିତି ହେଉଥିଲା କ୍ୱାଇଟଲି, ନୀରବରେ, with a sovereign force. There came a freedom from the heart strings clutch. ମୁଁ ଏଠିକି ଯିବି, ମୁଁ ସେଠିକି ଯିବି, ଏଇ ମୋର ବନ୍ଧ, ଏଇ ମୋର ସୀମା, ଏଇ ମୋର ଶେଷ, ଏଇ ମୋର ସୀମିତତା, ସେଥିରୁ ମୁକ୍ତି ପାଇଯିବ, ମୁକ୍ତି ପାଇଯିବ। କେମିତି କ'ଣ ନା ହାର୍ଟଟା ଯଦି କ୍ୱାଇଟଲି ବିଟ୍ କରେ, କାହା ଦ୍ୱାରା ନା ଯଦି ଗୋଟେ ସୋଭରିନ୍ ଫୋର୍ସରେ ବିଟ୍ କରିବା ଆରମ୍ଭ କରିବ, ତାହେଲେ ଯେଉଁ କ'ଣ ହେବ? There came a freedom, ମୁକ୍ତି ଆସିବ, from the heart strings clutch. ଯିଏ ବାନ୍ଧି ରଖିଛି, ଯିଏ ଆପଣଙ୍କ ଭିତରେ କ୍ଲଚ୍, କ୍ଲଚ୍ ମାନେ ଧରିକି ରଖିଛି, ବାନ୍ଧିକି ରଖିଛି, ସେଥିରୁ ମୁକ୍ତି ମିଳିଯିବ। Now all her acts sprang from the Godhead's calm. ତେଣୁ ତାପରେ ଯେଉଁ ହୃଦୟରୁ ବସିବେ, ହୃଦୟରେ ବାସ କରିବେ, ଫ୍ରିଡ଼ମ୍ ପାଇଥିବେ, ତା ଭିତରେ ପାଇବେ, ତା ଭିତରେ ପରେ ଯେଉଁ କାମ କରିବେ, ସେ କାମ ଗୁଡ଼ାକ କେମିତି ହେବ? All her acts sprang from a Godhead's calm. ଭଗବାନଙ୍କର ସେଇ ବିଶାଳ ନୀରବତା, ନିଶ୍ଚଳତା ଭିତରୁ କାମ ଗୁଡ଼ାକ ବାହାରିବ ଏବଂ ସେଇ କର୍ମଧାରା, କ୍ରିୟାଧାରା ଆପଣଙ୍କ ଜୀବନକୁ ସଞ୍ଚାଳିତ କରିବ। ସେତେବେଳେ କେଉଁ ବାଧ୍ୟବାଧକତା ନଥିବ, କ୍ଳାନ୍ତି ନଥିବ। କିନ୍ତୁ କଣ୍ଡିସନ୍ ହେଉଛି କ'ଣ? Heart beat quietly, heart beat quietly. ତରତର ତରତର ହେଇକି ଆସିକରି ପହଞ୍ଚୁଥିଲେ, ଧମଧମ ହେଇକରି ପହଞ୍ଚିବ ତାହା ନୁହେଁ। ତେଣୁ ହୃଦୟଟାକୁ ନୀରବରେ ସ୍ପନ୍ଦିତ ହେବା ପାଇଁ ଦିଆଯାଉ। ତାହା ସେ ଦରକାର ହେବ କେତେବେଳେ ନା ଯେତେବେଳେ ତା ଭିତରେ ଗୋଟେ ଫ୍ରିଡ଼ମ୍ ଆସିବ, ଯିଏକି ମୁକ୍ତି ପାଇଥିବ। ଆଉ କ'ଣ ହେବ ନା ଗଡ଼୍ ହେଡ୍ସ କାମନେସ୍ ଆସିବ। ସେକେଣ୍ଡ ପେଜ୍କୁ ଯିବା। ସେକେଣ୍ଡ ଫେଜ୍ରେ କ'ଣ ହେଉଛନ୍ତି? ଯଦି ହାର୍ଟ ବିଟ୍ ଗୁଡ଼ାକ କେମିତି କ'ଣ ଆମ ଭିତରେ ହେବା ଦରକାର, ତାହାର ସ୍ପର୍ଶ କେଉଁଠି ରହିବ? ସେକେଣ୍ଡରେ ଲେଖୁଛନ୍ତି ମାଆଙ୍କର କ'ଣ ହେଉତା, "A light invaded all from her being's light." କାହିଁକି, କ'ଣ ପାଇଁ ଯେ ମାଆଙ୍କର ହୃଦୟଟା ଏତେ ବିଶାଳ, ଯେଉଁଥି ଭିତରେ କ'ଣ ହେବ ନା ସମସ୍ତେ ବାସ କରିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତିନୋଟି line, "A light invaded all." All ମାନେ ନୁହେଁ ଯେ ଆମ ପାଠଚକ୍ର ଲୋକ ଯେଉଁମାନେ, ଯେଉଁ କେତେ ଜଣ ବସିଛନ୍ତି ଆପଣମାନେ, ସେମାନେ ନୁହନ୍ତି। Invaded all from her being's light, ତାଙ୍କ ସତ୍ତାର ଯେଉଁ ଜ୍ୟୋତି ଥିଲା, ସେଇ ଯେଉଁ ମୂଳ ଉତ୍ସରୁ ସେଇ ଯେଉଁ ଆଲୋକ ସମସ୍ତଙ୍କୁ ଆକ୍ରମଣ କରୁଛି, ସ୍ପର୍ଶ କରୁଛି ଯାଇକରି। ତାପରେ କ'ଣ ହେବ? Her heart beats dance. ଯେତେବେଳେ ସମସ୍ତଙ୍କୁ ଛୁଇଁଲା ମାଆଙ୍କର, ସେତେବେଳେ ସ୍ପର୍ଶ ପରିବର୍ତ୍ତନ ହେଉଛି କ'ଣ? Heart beat dance communicated bliss. ଆପଣ କେବେ ହାର୍ଟ ବିଟ୍ସ ହେଇଛି ନା ହଁ। ମୁଁ ମାଆଙ୍କର ସ୍ପର୍ଶ ପାଇଛି ନା ହଁ। ସୋଭରିନ୍ ଫୋର୍ସ କାମ କରୁଛି ନା ହଁ। ନିଶ୍ଚିତ ଭାବରେ କହିବେ। ଆମେ କିଛି ସମୟ ହଁ ନା କହିପାରୁନା, କେତେ ଜଣ ଲୋକଙ୍କ ଭିତରେ କହିଦେବେ। ତାହେଲେ କେମିତି କ'ଣ ହେବ ନା heart beats dance communicated bliss. ଆରି ଭିତରେ ଯେଉଁ ହୃତ୍ସ୍ପନ୍ଦନ ହେଉଛି, ତାରି ଭିତରୁ ଯଦି ଆନନ୍ଦ, ମହାଆନନ୍ଦ ଯଦି ନିର୍ଗତ ହେଉଥିବ, କମ୍ୟୁନିକେଟ୍ କରୁଥିବ, ତାହେଲେ ଜାଣିବେ ସେଇ ସୋଭରିନ୍ ଫୋର୍ସର ପ୍ରସାରରେ ହେଉଛି। ସେତେବେଳେ କହୁଛନ୍ତି ପ୍ରଥମଟା ହେଉଛି କ'ଣ? Heart beats dance communicated bliss, ଆନନ୍ଦମୟ ହେଇଯିବେ। ସେକେଣ୍ଡ ହେବ କ'ଣ? ସେକେଣ୍ଡ କଣ୍ଡିସନ୍ କ'ଣ? Happiness grew happier. ଯାହାକୁ ଆପଣ ଆନନ୍ଦ ବୋଲିକରି କହୁଛନ୍ତି, ସିଏ ଅଧିକ ଆନନ୍ଦ ହେଇଯିବ। ଥାର୍ଡ଼ ହେଉଛି କ'ଣ? And by her touch grief came some grief some solace found. ଦୁଃଖଟା କ'ଣ କରିବ? ସାଙ୍ଗେ ସାଙ୍ଗେ ଆନନ୍ଦର ଆଭାସ ପାଇବ, ଆନନ୍ଦର ସ୍ପର୍ଶ ପାଇବ, ଦୁଃଖ ରହିବ ନାହିଁ। When she drew near. ତାର ପରବର୍ତ୍ତୀ ଅବସ୍ଥାରେ, ଆଚ୍ଛା, ଏଗୁଡ଼ାକ ଉପରେ ମୁଁ ବିଜୟ ଲାଭ କରିବି ନା ସବୁ ଯାକ ମାଆଙ୍କର ହୃଦୟରେ ଥିଲା। କାହିଁକିନା ମୋ ପ୍ରୋବ୍ଲେମ୍ ହେଉଛି ତାକୁ ଯଦି ବିଜୟ ଲାଭ କରିବା ପାଇଁ ମାଆଙ୍କର ହୃଦୟ ଭିତରେ ସବୁ କାରନାମା ହେବ। କ'ଣ କହିଲେ? ଆଣ୍ଡ ସାବିତ୍ରୀ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "And Savitri to her lost self awoke." Lost ମାନେ ଥିଲା, ଆପଣ ହଜେଇ ଦେଇଛନ୍ତି। Lost self awoke. Her limbs refused the cold embrace of death. ଯଦି ମାଙ୍କ ଯଦି ହୃଦୟ ଭିତରେ ରହିଥିବେ, ଯଦି ହୃଦୟ ଭିତରେ ଜାଗ୍ରତ ହେଲା, ଯଦି ଥରେ ଆସିବା ମାଆଙ୍କର ହୃଦୟ ଭିତରେ ରହିବା, ଯଦି ମାଆଙ୍କର ସ୍ପର୍ଶ, ମାଆଙ୍କର ପରିବର୍ତ୍ତନ ହେଉଥିଲା, କ'ଣ ହେଉଥିଲା? ଲଷ୍ଟ ସେଲ୍ଫ ଆୱୋକ୍। ଯେଉଁ ସେଲ୍ଫଟାକୁ ଆପଣ ଲଷ୍ଟ ମାନେ ଥିଲା, ତାକୁ ହଜେଇ ଦେଇଛନ୍ତି, ତା ଭିତରକୁ ଜାଗୃତି ଆସିବ। Her limbs refused the cold embrace of death. ମରିବା ପାଇଁ ଚାହିଁବେ ନାହିଁ, ମରିବା ପାଇଁ ଚାହିଁବେ ନାହିଁ। ରିଫ୍ୟୁଜ୍, ଭାଙ୍ଗିଦେବେ, ଫୋପାଡ଼ି ଦେବେ, ଏ ତୁ ତୋ ବାଟରେ ରହ, ମୁଁ କାହିଁ ମରିବି। The cold embrace of death. Cold embrace of death ହେଉଛି କ'ଣ? ମୃତ୍ୟୁ ଆସିକରି ପହଞ୍ଚେ, ତାର ସ୍ପର୍ଶ ସିଏ ଆସିକରି ବଡ଼ ଚମତ୍କାର ଭାବରେ ଧରିବ। ଯେତେବେଳେ ଆପଣଙ୍କୁ ସ୍ପର୍ଶ କରିବ, ସବୁ ଯାକ ଚିଲ୍ ହେଇଯିବ। ଯେଉଁ ଯିଏ ଯେଉଁ ପ୍ରକାର ଅହଙ୍କାର ଥିବ, ଯେଉଁ ଗରମ ଥିବ, ଯେଉଁ ଗାରିମା ଥିବ, ସବୁ ଯାକ ଚାଲିଯିବ, ସବୁ ଯାକ ଥଣ୍ଡା ହେଇଯିବ, ନୀରବ ହେଇଯିବ, ନିସ୍ତବ୍ଧ ହେଇଯିବ। Cold embrace of death. Shri Arvind ସୁନ୍ଦର ଚମତ୍କାର ଫ୍ରେଜ୍ ଲଗାଉଛନ୍ତି, କୋଲ୍ଡ ଏମ୍ବ୍ରାସ୍ ଅଫ୍ ଡେଥ୍। ମୃତ୍ୟୁର ସେଇ ଯେଉଁ ଆଲିଙ୍ଗନ, ଥଣ୍ଡା ଆଲିଙ୍ଗନ, ତାକୁ କ'ଣ କରିବେ ନା ଫୋପାଡ଼ି ଦେବେ, ରିଫ୍ୟୁଜ୍ କରିଦେବେ। Her heart beats triumphed in the grasp of pain. Heart beats triumphed, ଯେଉଁ ଗ୍ରାସ୍ପ ଅଫ୍ ପେନ୍, ଯେଉଁ ଯନ୍ତ୍ରଣାର ସ୍ପର୍ଶ ଆପଣଙ୍କୁ ଆସିକରି ଧରି ରଖୁଛି, ଆପଣଙ୍କୁ ଆସିକରି ଧରି ରଖୁଛି, ତାକୁ କ'ଣ କରିବେ? ତା ଉପରେ ବିଜୟ ଲାଭ କରିବା ଆରମ୍ଭ କରିବେ। କାହା ଦ୍ୱାରା ନା ଯେତେବେଳେ ହୃଦୟ ଭିତରେ ଯେତେବେଳେ ଜାଗରଣ ହେବ ସେଲ୍ଫର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କରୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାକୁ ଚମତ୍କାର ଭାବରେ ଲେଖୁଛନ୍ତି। କ'ଣ କହିଲେ? Around her body stillness all grew still. All grew still. ସବୁ ଯାକ ଆସିକରି କ'ଣ କରିବେ ନା ସ୍ଥିର ସ୍ତବ୍ଧ ହେଇଯିବେ। Her heart beats listen to its slow measured beats. ଯେତେବେଳେ ହୃତ୍ସ୍ପନ୍ଦନ ଆପଣଙ୍କୁ ହୃତ୍ସ୍ପନ୍ଦନ ହେଉଛି ନା ହଁ। ସେତେବେଳେ ଇନମୋଷ୍ଟ ସେଲ୍ଫ ସାଇକିକ୍ ବିଙ୍ଗରୁ ଆପଣଙ୍କୁ କିଛି ମେସେଜ୍ ଆସୁଛି ନା ଆସୁଛି? ଶୁଣିପାରୁଛନ୍ତି ନା ଶୁଣିପାରୁନି? ଆସୁଛି ବୋଲି କେମିତି ଜାଣିଲେ ନା ଅନୁଭବ କରୁଛି। ଅନ୍ୟମାନଙ୍କୁ ପଚାରିଲେ ସେ କିଛି କହିପାରିବେନି। ଆପଣ କହିବେ କିଛିଟା ଅନୁମାନ ହେଉଛି, କିଛି ମୁଁ ଜାଣିପାରୁଛି। ଗଭୀର ହେଇକରି ଟିକେ ଭାବିକରି ଦେଖ ନା ମୁଁ ରିଅଲାଇଜେସନ୍ ଆସୁଛି, କିନ୍ତୁ ସତ୍ୟ କ'ଣ ମୁଁ ଜାଣିପାରୁନାହିଁ। Heart beat listened to its slow measured beats. Her heart beat, ମାଙ୍କର ହୃଦୟ ଶୁଣିପାରୁଥିଲେ ଯାହା ଭିତରୁ ଆହ୍ୱାନ ଆସୁଥିଲା। ତାର ପରବର୍ତ୍ତୀ ଅବସ୍ଥାରେ her mind renouncing thought heard the was mute. ମନଟା କ'ଣ କରୁଛି ନା ବାହ୍ୟ ଚିନ୍ତାଧାରା ଭିତରେ ରହୁଛି। ସିଏ ସେଠୁ କ'ଣ କରୁଛି? ହଁ, ତାକୁ ଶୁଣିପାରୁଛି। ସିଏ ବର୍ତ୍ତମାନ କ'ଣ କରିବ? ସେଗୁଡ଼ାକ ସବୁ ନୀରବ ହେଇଯିବା ଆରମ୍ଭ କରିବ। କେମିତି ନା ମାଆଙ୍କର ହୃଦୟରେ ଯଦି ରହିଲା ପରେ ଯଦି ସେଇ ହୃଦୟ ଭିତରେ ବାସ କରିବା ଆରମ୍ଭ କରିବେ, ପରିବର୍ତ୍ତନ ହେବ ତା ଭିତରକୁ ଗଲାବେଳକୁ। ତାପରେ କ'ଣ ହେବ? ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି କ'ଣ ହେବ?
Her heart's inexhaustible sweetness lured their hearts. ଅନେକ ସମୟରେ କ'ଣ କରୁଛି, ଯେଉଁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରୁଥିଲି, ପ୍ରଥମରୁ ଆପଣଙ୍କୁ ସେ କୋଶ୍ଚିନ୍ ପଚରା ଯାଇଥିଲା, ଆଚ୍ଛା, ମୁଁ ତ ନିଜେ ଯାଇକରି ମାଆଙ୍କ ହୃଦୟରେ ରହିପାରୁନି କି ମୋ ହୃଦୟରେ ରହିପାରୁନାହାନ୍ତି, ତେଣୁ କେମିତି କ'ଣ ସେମାନେ ଅନ୍ୟମାନେ ଆସିକରି ପହଞ୍ଚିବେ? ବିଭିନ୍ନ ସଂସ୍ଥାର ଅଛନ୍ତି, କିଏ ଇଗ୍ନୋରାଣ୍ଟ ଅଛନ୍ତି, ସେମାନେ କେମିତି କ'ଣ ଆସିକରି ପହଞ୍ଚିବେ, ମାଆଙ୍କୁ ଗ୍ରହଣ କରିନେବେ? ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, her heart's inexhaustible sweetness, ମାଧୁର୍ଯ୍ୟ, ସୁଇଟନେସ୍, ଇନଏକ୍ଜିଷ୍ଟେବୁଲ୍ ମାନେ ଯିଏ ଏକ୍ଜଷ୍ଟ ହେବ ନାହିଁ, ସିଏ କ'ଣ ହେବ? ଲ୍ୟୁର୍ଡ there hearts, ସେମାନଙ୍କ ହୃଦୟକୁ ଟାଣି ଆଣିବ, ଲୋଭାନ୍ୱିତ କରିବ। ସେମାନେ ଦୂରରେ ଥିବେ, କିନ୍ତୁ ସେମାନେ ଆକର୍ଷିତ ହେଇକରି ଆସି ପହଞ୍ଚିବେ। କାହାଠୁ? Inexhaustible. A being they loved, ସେମାନେ ଖାଲି ଆସିବେ ନାହିଁ, ସତ୍ତାକୁ ଭଲ ପାଇବେ, ମାଆକୁ ଭଲ ପାଇବା ଆରମ୍ଭ କରିବେ। ହୁଜ୍ ବାଉଣ୍ଡସ୍ ଏକ୍ସିଡେଡ୍ ଦେୟାର୍ସ, ଯେଉଁ ମାଆଙ୍କର ବିଶାଳତା, ବିସ୍ତୃତି, ଦିବ୍ୟତା ଏମାନଙ୍କର ଚିନ୍ତାଧାରାର ବାହାରେ, ସ୍ପର୍ଶର ବାହାରେ, ଇଚ୍ଛାର କଳ୍ପନା କରିବାର ବାହାରେ, କିନ୍ତୁ ସେମାନେ କ'ଣ କରିବେ? ଲଭ୍, ତାକୁ ମାଆଙ୍କୁ ଭଲ ପାଇବା ଆରମ୍ଭ କରିବେ। Her measures they could not reach, but to bore her touch. ମା କେଡ଼େ ବିଶାଳ, କେତେ ବିସ୍ତୃତ, ଅତିମାନସର ଅବତାର, ନିଜେ ଅଦିତି, ଏସବୁ ଜିନିଷକୁ ସେ ବୁଝିନାହାନ୍ତି, ଜାଣିନାହାନ୍ତି, କହିପାରିବେ ନାହିଁ। କିନ୍ତୁ କ'ଣ କରିବେ? They could not reach, ସେ ହାଇଟ୍ରେ ଯାଇକରି ପହଞ୍ଚିବା ତାଙ୍କ ପାଇଁ ସମ୍ଭବ ନାହିଁ। ଓଭର ମାଇଣ୍ଡ, ସୁପର ମାଇଣ୍ଡ, ସିଏ ଚେତନାକୁ ଯିବା, ଏସବୁ ଜିନିଷ ପହଞ୍ଚି ପାରିବେ ନାହିଁ। କିନ୍ତୁ ବୋର୍ ହର୍ ଟଚ୍, କିନ୍ତୁ ମାଆଙ୍କର ଯେଉଁ ସ୍ପର୍ଶ ଅଛି, ଯେଉଁ ଦିବ୍ୟ ସ୍ପର୍ଶ, ତାକୁ ସମ୍ଭାଳି ଦେବେ, ତାରି ଭିତରେ ରହିଯିବେ, ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ପୁନର୍ବାର କହୁଛନ୍ତି, answering with flowers answer to the sun. ସୂର୍ଯ୍ୟ ଯେତେବେଳେ ଆସିକରି ପହଞ୍ଚେ, ସେତେବେଳେ ପଦ୍ମକୁ କହନ୍ତି, କେହି କହନ୍ତି ନାହିଁ ଯେ ତୁ ବାବା ତୁ ଖୋଲି ପଡ଼, ସୂର୍ଯ୍ୟ ଆସିକରି ପହଞ୍ଚିଲା, ସେ ଆପେ ଆପେ ଖୋଲିଯାଏ। ଚନ୍ଦ୍ର ଯେତେବେଳେ ଆକାଶକୁ ଆସନ୍ତି, ସେତେବେଳେ କେହି ଚନ୍ଦ୍ରକୁ କହନ୍ତି ନାହିଁ ରେ ଚନ୍ଦ୍ର ତୁ ଖୋଲିଯା, କାହିଁକିନା ଜହ୍ନ ଉପରେ ଅଛି। ଠିକ୍ ସେଇଭଳିଆ ଅବସ୍ଥାରେ ଅଛନ୍ତି ସେମାନେ। ଯେମିତି ନିଜକୁ ଖୋଲି ଦିଅନ୍ତି ଆକାଶରେ, ଚନ୍ଦ୍ର ଯେମିତି ଖୋଲିଦିଏ ଆକାଶରେ ନିଜରେ ଆକାଶରେ ଜହ୍ନକୁ ଦେଖି, ସୂର୍ଯ୍ୟକୁ ଦେଖିକରି ଯେତେବେଳେ ପଦ୍ମ ନିଜକୁ ଖୋଲିଦିଏ, ଠିକ୍ ସେଇଭଳିଆ ଏମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆଉ କହିବା ଦରକାର ନାହିଁ ରେ ବାବା ତୁ ଖୋଲିଦିଏ, ତୁ ନିଜକୁ ଉନ୍ମୁକ୍ତ କରିଦିଏ। କ'ଣ କରିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାପରେ କହୁଛନ୍ତି, answering with flowers answer to the sun. ଫୁଲ ଯେମିତି ଖୋଲିଦିଏ, ଆନ୍ସାର ଟୁ the ସନ୍, ସୂର୍ଯ୍ୟଙ୍କ ପାଖରେ ଉତ୍ତର ଦିଏ, ଠିକ୍ ସେଇଭଳିଆ ସେମାନେ ଯିଏ ବାହାରେ ରହିଛନ୍ତି ସେମାନେ ମାଆଙ୍କ ପାଖରେ ଖୋଲିଦେବେ। They gave themselves and asked no more. ଆମେ ତ ବାର୍ଗେନିଂ କରୁଛୁ ବସିକିରି ମାଆଙ୍କୁ, ଯିଏ ଜାଣିଛୁ ଏଇଟା ହେଲେ ଏମିତି ହେବ, ସେଇଟା ଦେଲେ ସେମିତି ହେବ, ହାତ ନିଏ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ମୁଁ ତୋତେ କ'ଣ କରିବି ନା ଏଇଆ ଏଇଆ କରିବା, let thy will be done, ପ୍ରାର୍ଥନା କରି ଯାଉଛୁ। ଭଗବାନ ଯେତେବେଳେ ଦେଲା ବେଳକୁ କହୁଛନ୍ତି ନାଇଁ, ମୋ ଇଚ୍ଛା ପୂରଣ ହେଲା ନା, ମୋ ଇଚ୍ଛା ଆଗେ ପୂରଣ କର। କିନ୍ତୁ ସେମାନେ ଯେତେବେଳେ ଆସିକିରି ପହଞ୍ଚିବେ କ'ଣ ହେବ ନା ସୂର୍ଯ୍ୟଙ୍କ ପ୍ରତି ଯେମିତି ଫୁଲଟା ପଦ୍ମ ଯେମିତି ଉନ୍ମୀଳିତ ହେଇଯାଏ, ଠିକ୍ ସେଇଭଳିଆ they gave themselves and asked no more. ନିଜକୁ ଦେଇଦେଲେ କିନ୍ତୁ ମାଗୁନାହାନ୍ତି। କିନ୍ତୁ ଆମେ ଯିଏ ଜାଣିଛୁ, ଏଠି ମୁଣ୍ଡ ନେଇକରି ବସି ଆଲୋଚନା କରୁଛୁ, ଆମେ ସବୁ କ'ଣ କରୁଛୁ ନା ମାଗିବା ଆରମ୍ଭ କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ପୂଜା କରନ୍ତି କେମିତି, ସେମାନେ କେମିତି କ'ଣ ଆସିକରି ମାଆଙ୍କୁ ପୂଜା କରିବା ଆରମ୍ଭ କରିବେ? All worshipped marvellingly, all worshipped marvellingly. କଳ୍ପନା କରୁନାହାନ୍ତି, ପଣ୍ଡିଚେରୀରେ ପ୍ରତିଦିନ ଦେଖିବେ ଗଦା ଗଦା ହଜାର ହଜାର ବହି ବିକ୍ରି ହେଉଛି, କିନ୍ତୁ ପାଠଚକ୍ରରେ କେତେ ଜଣ ଲୋକ ବସୁଛନ୍ତି ଚିନ୍ତା କରୁନାହାନ୍ତି। କେଉଁଠୁ ଆସୁଛନ୍ତି? ବର୍ତ୍ତମାନ ଜୁଲାଇ ମାସରେ ଆସିକରି ପହଞ୍ଚିଛନ୍ତି। ପ୍ରତି ଷ୍ଟେଜ୍ରେ ଆପଣମାନେ ଦେଖୁଛନ୍ତି ଲୋକ ଆସିକରି ପହଞ୍ଚୁଛନ୍ତି, କିନ୍ତୁ ପାଠଚକ୍ରରେ ଦେଖିଲା ବେଳକୁ ଅନଲାଇନ୍ ଯଦି ସବୁଆଡ଼େ ଖୋଜି ଆସିବେ 300-400 ଲୋକ, ତା ମଧ୍ୟ ବନ୍ଦ ହେବା ପାଇଁ ଯାଉଛି। ଆପଣମାନେ ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛନ୍ତି ବନ୍ଦ ହେବା ପାଇଁ। ସର୍ଟଲି ମେ ବି, ମୁଁ ଜାଣିନି କ'ଣ ହେବ, କିନ୍ତୁ ପ୍ରେସର ପଡ଼ୁଛି, ବନ୍ଦ କରନ୍ତୁ। ଅଫଲାଇନ୍ରେ ଯାଇକରି ପହଞ୍ଚିବେ, ଦେଖିଲା ବେଳକୁ ବର୍ତ୍ତମାନ ଯାହା ଥିଲେ ସେମିତି ଅବସ୍ଥା ବର୍ତ୍ତମାନ ଆପଣମାନେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ଅଲ୍ ୱର୍ସିପ୍ଡ ମାର୍ଭେଲିଂଲି, ପୂଜା କରିବାରେ ବ୍ୟସ୍ତ, କିନ୍ତୁ ଜୀବନରେ ପ୍ରୟୋଗ କରିବା ପାଇଁ କିଛି ନାହିଁ। ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜାଇ ଦେ। All worshipped marvellingly, none dare to claim. ମୋତେ ଦିବ୍ୟ ମାନବ କରିଦିଅ, ଅତି ମାନବ କରିଦିଅ, ଏ ଜିନିଷ ମୋ ମୁଣ୍ଡରେ ନାହିଁ। Her mind sat high pouring its golden beams. ତଥାପି ମଧ୍ୟ ମା କେବେ ମୁହଁ ଫେରେଇ ନେଉନାହାନ୍ତି, ଛାଡ଼ି ଦେଇକରି ପଡ଼ୁନାହାନ୍ତି। ହର୍ ମାଇଣ୍ଡ, ମାଙ୍କର ମନ କ'ଣ ହେଇଛି? ସ୍ୟାଟ୍ ହାଇ, ଉପରେ ଥାଇକିରି କ'ଣ କରୁଛନ୍ତି? ପୋରିଂ ହର୍ ଗୋଲ୍ଡେନ୍ ବିମ୍ସ, ସ୍ୱର୍ଣ୍ଣାଭ ରଶ୍ମି ଗୁଡ଼ାକ ଆମ ଉପରେ, ପୃଥିବୀ ଉପରେ ଢାଳି ଚାଲିଛନ୍ତି। ତାପରେ ଏ ହେଉଛି mind. Heart was a crowded temple of delight. ମାଆଙ୍କର ହୃଦୟଟା କ'ଣ? Crowded temple of delight. Crowded ମାନେ ଜନଗହଳି। ଆପଣମାନେ ଯାଉଛନ୍ତି କ'ଣ ନା ଯେଉଁଦିନ ଶିବ ମନ୍ଦିରକୁ ଦେଖୁଛନ୍ତି ଜାଗର ଦିନ ବସି ହେଇଛି। ବର୍ତ୍ତମାନ ରଥଯାତ୍ରା ଥିଲା, 10 ଲକ୍ଷ ଲୋକ ଚାଲିଗଲେ, ଯାଇକି ବୁଲି ପଳେଇ ଆସିଲେ। ଏବେ ଯାଇକରି ପହଞ୍ଚିଲା ବେଳକୁ ମନ୍ଦିର ଖାଲି ହେଲା। କିନ୍ତୁ ମାଆଙ୍କର ମନ୍ଦିର ଯେଉଁ ହୃଦୟଟା କେମିତିକା? Her heart was a crowded temple of delight. Temple of delight, crowded, ଯେ କି ସବୁ ମୁହୂର୍ତ୍ତରେ ସେ କ'ଣ କରୁଥାଏ ନା ପରିପୂର୍ଣ୍ଣ ହେଇକି ରହିଥାଏ।
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପୁନର୍ବାର କହୁଛନ୍ତି, "Her high heart was riven with the world's agony." ସମଗ୍ର ପୃଥିବୀର ଦୁଃଖକୁ ସେ କ'ଣ କରିଥିଲେ? ବହନ କରିଥିଲେ। ଯେତେବେଳେ ଛୋଟ ଥିଲେ, ମନେ ପଡ଼ୁଥିବ ଆପଣଙ୍କୁ, ଯେମିତି ମାଙ୍କ ତାଙ୍କ ମା ପଚାରୁଥିଲେ, ଗୋଟେ ଷ୍ଟୁଲ୍ ଉପରେ ବସି ଯାଉଥିଲେ, ଚେୟାର ଉପରେ ବସୁଥିଲେ, ଚିନ୍ତାରେ ବସି ଯାଉଥିଲେ, ତାଙ୍କ ମା ହ୍ୟୁମାନ୍ ମଦର ପଚାରୁଥିଲେ, କ'ଣ ସାରା ପୃଥିବୀର ଯେଉଁ ଦୁଃଖକୁ ତୁ କ'ଣ ଗ୍ରହଣ କରିଛୁ? ସେ କହୁଥିଲେ, ହଁ, ମୁଁ ଗ୍ରହଣ କରିଛି। ସେଥିପାଇଁ ଏକଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସାବିତ୍ରୀ ମହାକାବ୍ୟରେ, "Her heart was riven with the world's agony." ତାର ସମୟ ହେଇଗଲି ସାରିଲାଣି, ମୁଁ ଆଉ ଦୁଇ ଚାରି ଲାଇନ୍ କେବଳ ଆପଣଙ୍କୁ କହିଦେଉଛି। ତ ମା କହୁଛନ୍ତି, ମୋର ହୃଦୟଟା କ'ଣ? ପ୍ରକୃତରେ ମୋ ହୃଦୟଟା କ'ଣ? "My heart is wiser than the reason's thoughts." ଆପଣ ଯେ ବସିକରି ରିଜିନ୍ ମାଇଣ୍ଡର ଜିନିଷ ମନ କଳ୍ପନା କରିଦେଇକରି କହିଦେବେ ଯେ ମୋ ହାର୍ଟ ହେଉଛି ଏଇଆ, ତାର ଉର୍ଦ୍ଧ୍ୱରେ, ୱାଇଜର, ତାଠାରୁ ଆହୁରି ଜ୍ଞାନରେ ପରିପୂର୍ଣ୍ଣ। "My heart is stronger than thy bonds, O death." ତୁମର ଯେଉଁ ବନ୍ଧନ ଅଛି, ତୁମର ଯେଉଁ ସୀମିତତା ଅଛି, ଯେଉଁ ବୃତ୍ତ ଅଛି, ତାଠାରୁ ଆହୁରି, ଯେଉଁ ବନ୍ଧନରୁ ଆହୁରି ଶକ୍ତିଶାଳୀ ହେଉଛି ମୋ ହୃଦୟ। କ'ଣ କରେ? ଇଟ୍ ସିଜ୍ ଆଣ୍ଡ ଫିଲ୍ସ, ଦେଖିପାରେ ଏବଂ ଅନୁଭବ କରେ, the one heart beat in all. ସମସ୍ତଙ୍କ ଭିତରେ ସେଇ ଏକ ହିଁ ହୃତ୍ସ୍ପନ୍ଦନ ହେଉଛି, ସେଇ ଏକଙ୍କର ହୃତ୍ସ୍ପନ୍ଦନ ହେଉଛି। ଇଏ ତାହା ଦେଖିପାରୁଛି। କିଏ ସେ ଆମ ହୃଦୟ। ଇଟ୍ ଫିଲ୍ସ, ଖାଲି ଦେଖୁନି, and feels the high transcendent's sunlike hands. ଯେଉଁ ଦୂର ବିଶ୍ୱାତୀତ ଅଛନ୍ତି, ତାଙ୍କ ଭିତରେ ଯେଉଁ ସନ୍ଲାଇକ୍ ହ୍ୟାଣ୍ଡସ୍, ତାକୁ କ'ଣ କରୁଛନ୍ତି? ତାକୁ ସବୁ ଫିଲ୍ କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଏଇ ଜିନିଷ ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, "My heart's strength can carry the grief of the universe." କାହିଁକି ମୋତେ ବିଶ୍ୱଜନନୀ ବୋଲିକରି କହୁଛନ୍ତି? କାହିଁକି ମୋ ହୃଦୟରେ ସାରା ପୃଥିବୀ ବିଶ୍ରାମ ନେଇଯିବ ବୋଲିକରି କହୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ମାଙ୍କର ନିଜ ଭଏସ୍ କହୁଛନ୍ତି, ଏଇ ଯେଉଁ ଭଏସ୍ ଭିତରେ କହୁଛନ୍ତି, ମାଇ ହାର୍ଟସ୍ ଷ୍ଟ୍ରେଙ୍ଗଥ, ମୋର ଯେଉଁ ହୃଦୟର ଶକ୍ତି ଅଛି, ଯେଉଁ କ୍ଷମତା ଅଛି, can carry the grief of the universe. ସକଳ ପୃଥିବୀର ଯେତେ ଦୁଃଖ ଅଛି, ସବୁ ଯାକକୁ ସେ ବହନ କରିନେବ। And never falter from the luminous track. ସବୁ ଯାକ ବୋହି ନେବି, କିନ୍ତୁ ରାସ୍ତା ପଥଚ୍ୟୁତ ହେବି ନାହିଁ। ସେଇଭଳିଆ ମୁଁ ସକଳ ଜନନୀ, ମୁଁ ହେଉଛି ସମସ୍ତଙ୍କର ଜନନୀ, mother of all godheads and all strengths. ମୁଁ ସମସ୍ତଙ୍କ ଦୁଃଖକୁ ବହନ କରିକିରି ମୁଁ ଠିକ୍ ରାସ୍ତାରେ ଯିବି, କେବେ କକ୍ଷଚ୍ୟୁତ ହେବି ନାହିଁ। ତାପରେ କହୁଛନ୍ତି, ମା କହୁଛନ୍ତି, ଏଇଟା କ'ଣ କ୍ଷଣିକ ନା ସମସ୍ତଙ୍କ ପାଇଁ? ମା କହୁଛନ୍ତି, ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, "Once my heart chooses, chooses not again. The word I have spoken can never be erased. It is written in the record book of God." ଯାହାକୁ ଥରେ ମୁଁ କହିଦେଇଛି, ତାହା ଅନ୍ୟଥା ହେବ ନାହିଁ। ଯାହାକୁ ଥରେ ବାଛିଛି, ମୁଁ ତାକୁ ଛାଡ଼ିବି ନାହିଁ। ମା ପୁନର୍ବାର କହୁଛନ୍ତି, ତାଙ୍କ ହାର୍ଟ କଥା ଲେଖୁଛନ୍ତି, "My heart has sealed its troth to Satyavan." ସତ୍ୟବାନକୁ ମୁଁ ବାଛି ନେଇଛି ଏବଂ ତାକୁ ବିଶ୍ୱାସ ବି କରିନେଇଛି। Its signature adverse fate can not efface. ବିରୋଧୀ ଶକ୍ତି କେବେ ବି ତାକୁ ଚାହିଁକି ତାକୁ ଲିଭେଇ ପାରିବେ ନାହିଁ। It's seal not fate, ତାକୁ ଭାଗ୍ୟ ନୁହେଁ, ନିୟତି ନୁହେଁ କିମ୍ବା ମୃତ୍ୟୁ ନୁହେଁ କି କାଳ ନୁହେଁ, କେହି ତାକୁ ଡିଜଲ୍ଭ କରିପାରିବେ ନାହିଁ। ମୁଁ ହେଉଛି ଏଇଭଳିଆ ମା, ମୁଁ ଏଇଥିପାଇଁ ଆସିଛି, ମୋ ହାର୍ଟ ହେଉଛି ଏତିକି ବିଶାଳ। ଶେଷରେ ଦୁଇ ଲାଇନ୍ କହୁଛି, "My love is not the hunger of the heart." ହୃଦୟର କ୍ଷୁଧାରୁ ମୋ ପ୍ରେମ ଜାତ ହେଇନି। "My lover is not the yearning of the flesh." ମାଂସର ବିଳାପରୁ ମଧ୍ୟ ଜନ୍ମ ହେଇନି, ଆକାଂକ୍ଷାରୁ ଜନ୍ମ ହେଇନି। ତାହେଲେ ମୋ ପ୍ରେମଟା ଆସିଛି କେଉଁଠି? "It came to me from God, to God it returns." ଏ ପ୍ରେମ ଭଗବାନଙ୍କ ଠାରୁ ଆସିଛି ଆଉ ଭଗବାନଙ୍କ ପାଖକୁ ଯାଏ। Yes, for I the woman am the force of God. ମୁଁ ହେଉଛି ସେଇ ପରମଙ୍କର ଶକ୍ତି। ଆଉ ଯେଉଁ ସତ୍ୟବାନ ବୋଲିକରି କହୁନି, he the Eternal's delegate soul in man. ମଣିଷ ଜାତିର ପ୍ରତିନିଧି, Eternal's delegate soul in man. Our love stronger than the bonds of fate. ନିୟତିର ବନ୍ଧନ ଠାରୁ ଆମ ପ୍ରେମ ଆହୁରି ଅଧିକ ବିଶାଳତର। Our love is the heavenly seal of the Supreme. ପରମଙ୍କର ସେଇ ସିଲ୍, ତାକୁ ଆପଣ କ'ଣ କରିବେ? ମୋର କାମ ହେଉଛି କ'ଣ? I guard that seal. ସେଇ ପ୍ରେମକୁ ମୁଁ ଜଗିବା ପାଇଁ ଏ ପୃଥିବୀକୁ ଆସିକରି ପହଞ୍ଚିଛି। And my with my against thy rending hands. ତୁମେ ଚେଷ୍ଟା କରୁଛ ତାକୁ ଭାଙ୍ଗି ଦେବା ପାଇଁ, ନଷ୍ଟ କରିଦେବା ପାଇଁ, କିନ୍ତୁ ମୁଁ ସେ ପ୍ରେମକୁ ସଜାଗ କରିବା ପାଇଁ, ସତେଜ କରିବା ପାଇଁ, ତାକୁ ଜଗି ରହିବା ପାଇଁ ମୋର ଆସିବାର କାରଣ। Love must not cease to live upon the earth. ପୃଥିବୀରେ କେବେ ପ୍ରେମ, ସେଇ ଦିବ୍ୟ ପ୍ରେମ ଆସିବାରୁ ନିଜକୁ ବିକଶିତ କରିବାରୁ କେବେ ବଞ୍ଚିତ ହେବ ନାହିଁ। କାରଣ ପ୍ରକୃତ ପ୍ରେମର ସଂଜ୍ଞା ହେଉଛି କ'ଣ? Love is the far bright link betwixt earth and heaven. ପୃଥିବୀ ଏବଂ ସ୍ୱର୍ଗକୁ ଯିଏ ବାନ୍ଧି ରଖିଛି, ଯିଏ ବ୍ରାଇଟ୍ ଲିଙ୍କ, ସେ ହେଉଛି ପ୍ରେମ। Far transcendent's angel here. ଯେଉଁ ବିଶ୍ୱ ଦୂର ବିଶ୍ୱାତୀତ ଅଛନ୍ତି, ତାଙ୍କର ଦେବଦୂତ ହେଉଛନ୍ତି ଏଇ ପ୍ରେମ। Love is man's lien on the Absolute. ଆପଣ କହୁଛନ୍ତି ଏ ଜାଗାଟା ମୋର, କାହିଁକି ନା ପଟା ଧରିକିରି ବସିଛନ୍ତି। ସେମିତି ଇଏ ହେଉଛି ମୋ ସ୍ତ୍ରୀ, କାହିଁକି ମୁଁ ତାକୁ ମନ୍ଦିରରେ ବାହା ହେଇଛି ବା ମାନେ ଇଏ କରିକିରି ବାହା ହେଇଛି। ଠିକ୍ ସେଇଭଳିଆ କହୁଛନ୍ତି ପରମ ହେଉଛନ୍ତି, ଭଗବାନ ହେଉଛନ୍ତି ମୋର, କିନ୍ତୁ ଆପଣଙ୍କ ପାଖରେ କାଗଜପତ୍ର କ'ଣ ଅଛି? କାଗଜପତ୍ର ସେଠି ଯେମିତି ପଟା ଆପଣଙ୍କୁ ଭଗବାନ ଦେଇଛନ୍ତି, ଏଠି ସେମିତି ଆପଣଙ୍କ ପାଖରେ କ'ଣ ଅଛି ନା man's lien on the Absolute.
ସେଇ ଯେଉଁ ଆପଣଙ୍କର ସତ୍ୟ ଯେଉଁ ହେଉଛି କ'ଣ, ଭଗବାନଙ୍କ, ଭଗବାନ ମୋର, ମୋତେ ଛାଡ଼ିକି ଯାଇପାରିବେନି, ମୁଁ ହେଉଛି ଭଗବାନଙ୍କର। ଏଇ ଯେଉଁ ସତ୍ୟ, ତାହା ହେଉଛି କ'ଣ ନା ପ୍ରେମ, ଦିବ୍ୟ ପ୍ରେମ। ସେଇ ପ୍ରେମ ମାଆଙ୍କ ପାଖରେ ୱାଇଡର ଦ୍ୟାନ୍ the universe, ଏ ବିଶ୍ୱଠାରୁ ବିଶାଳ। ଯେଉଁ ହୃଦୟ କଥା କହୁଥିଲି, ଯେଉଁ ହୃଦୟକୁ ଧାରଣ କଲେ, ଯେଉଁ ହୃଦୟକୁ ମାଆଙ୍କର ହୃଦୟ, ତାକୁ ଧରିଲା ପରେ ପୃଥିବୀର ସବୁକିଛି ବଦଳି ଯାଇପାରିବ। ସେ ସେଇଥିପାଇଁ କହୁଛନ୍ତି, "I am here till the last man is transformed." ପୃଥିବୀର ଶେଷତମ ଜୀବର ରୂପାନ୍ତରଣ ହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ସାବିତ୍ରୀ ମଧ୍ୟ ମା ନିଜ ଲାଇନ୍ରେ କହୁଛନ୍ତି, "My heart shall stay here on this forest verge." ମୁଁ ଏଇଠି ମୋ ହୃଦୟ ରହିବ, କୁଆଡ଼େ ଯିବ ନାହିଁ। ଯାହା ହଉ, ଚମତ୍କାର ଲାଇନ୍ଟି ଅନ୍ତତଃ ସିଲେକ୍ସନ୍ କରିଛନ୍ତି। ଶେଷ ପର୍ଯ୍ୟନ୍ତ ମୁଁ ପ୍ରେମ ଉପରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲି। ଅଲ୍ ଆଟ୍ ଏ ସଡନ୍ ହଠାତ୍ ମୁଣ୍ଡ ଗୋଟା ପଶିଲା ମାଆଙ୍କର ହାର୍ଟ, ହୃଦୟ ଉପରେ ଆଲୋଚନା କରିବା ପାଇଁ। ହୋପଫୁଲି କଷ୍ଟ ହେଲେ ବି କିଛିଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରିଥିବ ବୋଲି ଆଶା କରି ଆଜିର ଆଲୋଚନାକୁ, ବାକ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।